ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ସୁପର ଇମ୍ପୋର୍ଟାଣ୍ଟ ଜିକେ କ୍ଲାସଟେ, ବହୁତ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ଯୋଉଟା ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, RI, ICDS, police SI, ARI, ଅମିନ, SFS, ସବୁ ଏକ୍ଜାମ ପାଇଁ ଡିଅର। ଯେମିତିକି ପିଓ ଏକ୍ଜାମ ବି ବହୁତ ଜଲ୍ଦି ହବ, ସିଜିଏଲ୍, ଏଏସ୍ଓ, ସବୁ ଏକ୍ଜାମ ପାଇଁ ଏକଦମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ବାରମ୍ବାର ରିପିଟେଡଲି ପରୀକ୍ଷାରେ ଆସୁଥିବା କ୍ୱେଶ୍ଚେନ୍। ପ୍ରତି କ୍ୱେଶ୍ଚେନ୍ ପୁରା ଓପେନଲି ଡିସ୍କସନ୍, ମୁଁ ଯେମିତି ଆପଣଙ୍କ ସହିତ ଡିସ୍କସନ୍ କରେ ସେମିତି କରିବି। ଆରାମସେ ବସିକି, ପୁରା ମାଇଣ୍ଡଫୁଲି ବସିକି ଚାଲନ୍ତୁ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଜାଣିବେ, ବହୁତ ଜିନିଷ ରିଭାଇଜ ବି ହେଇଯିବ। ଆଉ ଯେମିତିକି ନିଜେ ବସିକି ଲେଖିବେନି, ଲେଖିଲେ ଟାଇମ୍ ଲସ୍ ଏକ୍ସେସ୍ ହବ, କାରଣ କନସେନ୍ଟ୍ରେସନ୍ ବି ରହିବନି। ୟାର ପିଡିଏଫ୍ ମୁଁ ସେୟାର କରିଦେଉଛି, ଯେତେ କ୍ଲାସ୍ ଆପଣଙ୍କର କରୁଛି ଏ ରିଲେଟେଡ୍ ସବୁ, ସେଥିପାଇଁ ୟାର ବି ପିଡିଏଫ୍ ସେୟାର କରିଦେବି। ତ ବସିକି ନିଜେ ଲେଖିଲେ ଟାଇମ୍ ଲସ୍ ହବ, ତେଣିକି ଆପଣଙ୍କ ଇଚ୍ଛା ଡିଅର। କ୍ଲିୟର? ତ ଦେଖନ୍ତୁ, which Indian painting style is known for its gold leaf style and a depiction of Hindu god? Depiction ମାନେ କ'ଣ ନା ଚିତ୍ରଣ, ଚିତ୍ରଣ, ବୁଝିଗଲା? ଆଚ୍ଛା, ଗୋଲ୍ଡ ଲିଫ୍ ଷ୍ଟାଇଲ ଆଉ ଡିପିକ୍ସନ ଅଫ ହିନ୍ଦୁ ଗଡ୍ ସେଥିପାଇଁ ଫେମସ୍ କୋଉ ପେଣ୍ଟିଂ ଡିଅର? ମନେ ରଖିଥିବେ, ସିଏ ହେଉଛି ଆପଣଙ୍କ ତଞ୍ଜୋର ପେଣ୍ଟିଂ। ତେଣୁ ପ୍ରଥମେ ଆନ୍ସର କହିଦେଉଛି, ତାପରେ ମୁଁ ଏକ୍ସଟ୍ରା ଜଣାଉଛି। ଯେଉଁମାନଙ୍କୁ ସବୁ କିଛି ଜଣା, ଭାବିବେନି ଟାଇମ୍ ଲସ୍, ଆଗକୁ ବଢିବେ। ଦେଖନ୍ତୁ, ମୁଁ ଆଉ କ'ଣ ଏଠି କହୁଛି, ଯେମିତିକି ଭାରି ଫେମସ୍ ଆପଣଙ୍କର ୱାର୍ଲି ପେଣ୍ଟିଂ ଗୋଟେ ଅଛି, ୱାର୍ଲି ପେଣ୍ଟିଂ, ବୁଝିପାରିଲେ କି ନାଇଁ? ୱାର୍ଲି ପେଣ୍ଟିଂଟା କୋଉଠିକାର ଫେମସ୍ ପେଣ୍ଟିଂ? ତ ଆପଣମାନେ ମନେ ରଖିଥିବେ ମହାରାଷ୍ଟ୍ର, ମହାରାଷ୍ଟ୍ର, ବୁଝିହେଲାରେ? ଠିକ ଅଛି ୟାର। ଆଚ୍ଛା, ସେଇଭଳିଆ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପେଣ୍ଟିଂ ଅଛି, ଯୋଉଟା କି ଅପସନ ନମ୍ବର ଏ ରେ ଅଛି। ଦେଖନ୍ତୁ, ମଧୁବନୀ ପେଣ୍ଟିଂ, ମଧୁବନୀ ପେଣ୍ଟିଂ। ଇଏ ପେଣ୍ଟିଂଟା ଆମର କୋଉ ଷ୍ଟେଟର ପେଣ୍ଟିଂ? ମନେ ରଖିଥିବେ, ଆମ ବିହାରର, ବୁଝିଗଲା? ଆଚ୍ଛା, ସେଇଭଳିଆ ଯେମିତିକି ଅପସନ ନମ୍ବର ଡିଟାକୁ ଟିକେ ମାର୍କ କରନ୍ତୁ ଡିଅର। ଅଛି କ'ଣ ନା କଲମକାରୀ। ଗୋଟେ ସେକେଣ୍ଡ ୟାର, ଲିଭେଇ ଦେଲି। କଲମକାରୀ ପେଣ୍ଟିଂ, କଲମକାରୀ ପେଣ୍ଟିଂଟା କୋଉଠିକାର ବଡ ଫେମସ ପେଣ୍ଟିଂ ନା ଆପଣଙ୍କର ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ ବଡ ଫେମସ ପେଣ୍ଟିଂ ଆନ୍ଧ୍ରପ୍ରଦେଶର। ଆଚ୍ଛା, ସେଇଭଳିଆ ଗୋଟେ ପେଣ୍ଟିଂ ଅଛି ଗୋଣ୍ଡ, ଯୋଉଟା ଅପସନ ନମ୍ବର ବି ରେ ଦେଖନ୍ତୁ, ଗୋଣ୍ଡ ପେଣ୍ଟିଂ। ଇଏ କୋଉଠିକାର ପେଣ୍ଟିଂ ବଡ ଫେମସ ପେଣ୍ଟିଂ? ମନେ ରଖିଥିବେ, ଏମପି, ମଧ୍ୟପ୍ରଦେଶର, ମାନେ ସେଣ୍ଟ୍ରାଲ ରିଜିଅନରେ, ବେସିକାଲି ସେଣ୍ଟ୍ରାଲ ରିଜିଅନ ନୁହେଁ କି? ଆମ ଏମପିଟା କଣ କହୁଛନ୍ତି? ହାର୍ଟ ଅଫ the India ବୋଲି କହୁଛନ୍ତି ନା ନାଇଁ ମଧ୍ୟପ୍ରଦେଶକୁ? ବାସ୍, ସେଠିକାର ଫେମସ ପେଣ୍ଟିଂ ହଉଛି ଗୋଣ୍ଡ ପେଣ୍ଟିଂ ଡିଅର। ଆଉ କଲମକାରୀ ପେଣ୍ଟିଂ ହଉଛି ଆନ୍ଧ୍ରପ୍ରଦେଶର, ମଧୁବଣୀ ହଉଛି ବିହାରର, ୱାର୍ଲି ପେଣ୍ଟିଂ ହଉଛି ମହାରାଷ୍ଟ୍ରର, ଆଉ ତଞ୍ଜାୱରର ପେଣ୍ଟିଂ ଯୋଉଟା କି ମାନେ ବହୁତ ଫେମସ କଣ ପାଇଁ ନା ଗୋଲ୍ଡ ଲିଫ୍ ଷ୍ଟାଇଲର plus depiction of Hindu god, ଭଗବାନଙ୍କର ଯୋଉ ଆକୃତି ବନା ହେଇଛି, ତାପରେ ଚିତ୍ରଣ କରାହେଇଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମତେ କହିବେ ଆମ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପେଣ୍ଟିଂ କଣ ହେଲା? ଦେଖନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, which of the following organisms are the first trophic level of food chain? ଦେଖନ୍ତୁ ନା, ଏଇ ଯୋଉ ଫୁଡ ଚେନ୍ଟା ଆପଣଙ୍କ ପାଇଁ ଲଗେଇଛି, ଫିଗରଟାକୁ ଟିକେ ମାର୍କ କରନ୍ତୁ। ପ୍ରଥମେ କଣ କହିଛି ଆପଣଙ୍କ ସାର୍? ପ୍ରଥମ ହଉଛି ପ୍ରଡ୍ୟୁସର, ତାପରେ ହର୍ବିଭରସ୍, ତାପରେ କାର୍ନିଭରସ୍, ତାପରେ ହଉଛି ଟପ୍ କାର୍ନିଭରସ୍। ବୁଝିଲେ କି ନାଇଁ? ସମସ୍ତଙ୍କୁ ଖାଇବେ ଏମାନେ। ଆଚ୍ଛା, ପ୍ରଡ୍ୟୁସର ଯୋଉ ରହିଲେ, ଇଏ ହଉଛନ୍ତି ପ୍ରଥମ trophic level. Second trophic level କଣ ଡିଅର ନା ଦେଖୁଛନ୍ତି ଝିଣ୍ଟିକା। ବଣି ହଉଛି ଆପଣଙ୍କ ଥାର୍ଡ ଟ୍ରଫିକ ଲେଭେଲ। ଆଉ ଦେଖିପାରୁଥିବେ, ଇଏ ଆପଣଙ୍କ ଶାଗୁଣା ହଉଛି ବା ଏଇ ଯୋଉ ଶାଗୁଣା ନା ଏଇ ଯୋଉ ଗିଧ, ଇଏ ହଉଛି ଆପଣଙ୍କର କଣ କହିଲେ ଫୋର୍ଥ ଟ୍ରଫିକ ଲେଭେଲ। କ୍ଲିୟର? ଏଇ ତ ବେସିକ ଜିନିଷ, କିନ୍ତୁ ଏକ୍ଜାମିନର ସେ କଥା ପଚାରିନି। ପଚାରୁଛି କଣ ନା ଫାର୍ଷ୍ଟ ଟ୍ରଫିକ ଲେଭେଲ ଫୁଡ ଚେନ୍ର କୋଉଟା, କାହାକୁ କହନ୍ତି? ତ ଜାଣିପାରିଲେଣି, ସେ ହଉଛି ପ୍ରଡ୍ୟୁସର। ଠିକ ଅଛି, ଅପସନ ନମ୍ବର ବି ରେ ମିଳିଗଲା ରାଇଟ୍ ଅପସନ। କିନ୍ତୁ ଏଠି ଆଉ ଜାଣିବା କଥା କଣ ନା ଦେଖନ୍ତୁ, ପ୍ରଡ୍ୟୁସର କଣ? ସେମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରିବେ। ପ୍ରଡ୍ୟୁସର ମାନେ କଣ? ମୁଁ ଲେଖିଦଉଛି, they produce food on their own, ନିଜେ ନିଜ ଖାଦ୍ୟ ତିଆରି କରିପାରିବେ। ଏକ୍ଜାମ୍ପଲ ଦଉଛି ଡିଅର, ଯେମିତିକି ପ୍ଲାଣ୍ଟ ରହିଲା, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ନା ତାକି ରୋଷେଇବାସ କରି ଦଉଛି? ବାସ୍, ଯେମିତି ଗଛ ରହିଲା, ଟ୍ରି, ନିଜ ଖାଦ୍ୟ ନିଜେ କରୁଛି। ତ ସେଥିପାଇଁ ସିଏ ହଉଛି କଣ କହିଲେ ମାନେ ପ୍ରଡ୍ୟୁସର, ଯୋଉଟା କି କହୁଛନ୍ତି ଫାର୍ଷ୍ଟ ଟ୍ରଫିକ ଲେଭେଲଟା ଡିଅର। କିନ୍ତୁ ମନେ ରଖିବେ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଏଠି କହିବାକୁ ଭାରି ଇଚ୍ଛା ହଉଛି ମୋର, କଣ ନା ଦିଟା ଟାଇପର ଆକ୍ଚୁଆଲି ଫୁଡ ଚେନ୍ ଅଛି। Two types food chain, food chain, ଦିଟା ଟାଇପର ଫୁଡ ଚେନ୍ ଅଛି। ଗୋଟେ ଟାଇପର ଫୁଡ ଚେନ୍ କଣ କହୁଛନ୍ତି ନା ଜିଏଫସି, ଯୋଉଟା କି ମନେ ରଖିଥିବେ ଯେ grazing food chain, food chain, ବୁଝିଗଲା? କ୍ଲିୟର? ମନେ ରଖିଥିବେ, ମାନେ ଏଇ ଫୁଡ ଚେନ୍ଟା ଆପଣଙ୍କର, ଏଇ ଯୋଉ ଜିଏଫସି ଫୁଡ ଚେନ୍ଟା, ଇଟ୍ ଷ୍ଟାର୍ଟସ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ, it starts with green plant, green plant. A trophic ଲେଭେଲଟା ମାନେ ଏଇ ଯୋଉ ଜିଏଫଏସସି, ଯୋଉ ଏ ଫୁଡ ଚେନ୍ଟା ଆପଣଙ୍କର ପ୍ଲାଣ୍ଟ, ଯୋଉ ଗ୍ରୀନ ପ୍ଲାଣ୍ଟରୁ ଷ୍ଟାର୍ଟ। ଆଉ ଗୋଟେ ପ୍ରକାର ଅଛି, ଦି ପ୍ରକାର କହିଲା, ଟୁ ଟାଇପ୍ସ ଚିନ୍ତା କରୁଥିବେ। ସେକେଣ୍ଡ ଟାଇପଟା ଯୋଉଟା କହୁଛନ୍ତି ଡିଏଫଏସସି। ଡିଏଫଏସସି କ'ଣ କହିଲେ? ଡିଏଫଏସସି ଡେଟ୍ରିଅସ୍, ଡେଟ୍ରସ୍ ଯୋଉ କହୁଛନ୍ତି, ଡେଟ୍ରିଅଟସ୍, ବୁଝିପାରିଲେ କି ନାହିଁ? Food chain, food chain. ତେଣୁ ପରୀକ୍ଷାରେ ଯଦି ପଡୁଛି କେତେ ଟାଇପର? ଦି ଟାଇପର। ଗୋଟେ ହଉଛି ଜିଏଫଏସସି, ଆଉ ଗୋଟେ ହଉଛି ଡିଏଫଏସସି। ଜିଏଫଏସସି ହଉଛି ଗେଜିଂ ଫୁଡ ଚେନ୍, ଡିଏଫଏସସି ଡେଟ୍ରିଟସ୍ ଫୁଡ ଚେନ୍, ବୁଝିଲେ କି ନାହିଁ? ଆଚ୍ଛା, GFSC starts with green plants. ବାକି ଶୁଣ, କିନ୍ତୁ ଡିଏଫଏସସି ଷ୍ଟାର୍ଟସ୍ ୱିଥ୍ କ'ଣ ନା ଡେଡ୍ ଅର୍ଗାନିଜମ। ଲେଖି ଦଉଛି, ଇଟ୍ ଷ୍ଟାର୍ଟସ୍ ୱିଥ୍ ମାନେ ଏ food chain, it starts with କ'ଣ? ୱିଥ୍ ଡେଡ୍ ଅର୍ଗାନିକ ମ୍ୟାଟର। ହେଲା? ଜମା ବି ନିଜେ ଲେଖୁନଥିବେ, କନସେନ୍ଟ୍ରେସନ ଟୋଟାଲି ରହିବ ନାହିଁ। ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଗୁଡ଼ାକ। ମୁଁ ୟାର ପିଡିଏଫ୍ ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ବି ଜଣେଇଦେବି ୟାର ପିଡିଏଫ୍ କେମିତି ପାଇବେ। ଏକଦମ ଲାଷ୍ଟରେ ବତେଇଦେବି ଆଉ ଥରେ ଆପଣ ପିଡିଏଫ୍ କେମିତି ପାଇବେ। ତେଣୁ ନିଜେ ବସିକି ଲେଖିବାନି, କନସେନ୍ଟ୍ରେସନ ଶୁଣନ୍ତୁ, ହେଲା? କାରଣ ପରେ ପିଡିଏଫ୍ ପାଇଲେ ବି ଜାଣିପାରିବେନି ଯଦି ଏବେ ମନ ଦେଇକି ନ ଶୁଣିବେ। ଦେଖନ୍ତୁ, under the Indian Constitution, the distribution of power between the center and state is outlined in, କହିଲେ ଦେଖିବା, କୋଉ ସେଡ୍ୟୁଲରେ ଅଛି ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ପାୱାର ସେଣ୍ଟର ଆଉ ଷ୍ଟେଟ୍ ବିଷୟରେ? ତ ମନେ ରଖିଥିବେ, ସେଇଟା ଆପଣଙ୍କର ସେଡ୍ୟୁଲ ସପ୍ତମ, ମାନେ ସେଭେନ୍ଥରେ ଅଛି। କ୍ଲିୟର? ଆଚ୍ଛା, କିନ୍ତୁ ଏ ଫିଗରକୁ ଟିକେ ଅନାନ୍ତୁ ଟିକେ। ଏଇ ଯୋଉ ସପୋଜ କନଷ୍ଟିଟ୍ୟୁସନ ମେନଲି ତିନିଟା ଟାଇପର ରହୁଛି, ଯେମିତିକି legislative power, executive power, judicial power, ବୁଝିଲେ ନା? ଏକ୍ଜିକ୍ୟୁଟିଭ ଅଣ୍ଡରରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଦି ଜଣ ରହିଲେ। ଜୁଡିସିଆଲରେ ଆପଣଙ୍କର ବା ଆମର ସୁପ୍ରିମକୋର୍ଟ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଲେଜିସ୍ଲେଟିଭ ତ ଆପଣ ଜାଣିଛନ୍ତି। ତେଣୁ ତିନିଟା ପାୱାର ବେସିକାଲି ଡିଭାଇଡ କରାହଉଛି। ତା ଭିତରୁ ଯୋଉ ସେଣ୍ଟର ଷ୍ଟେଟ ର ପାୱାର ଡିଷ୍ଟ୍ରିବ୍ୟୁସନଟା ଆପଣଙ୍କର ସିଡ୍ୟୁଲ 7ରେ ଅଛି। ତ ଏଠି ଡିଅର ହୋମୱାର୍କ ରହିଲେ ଆପଣମାନଙ୍କ ପାଇଁ, ହୋମୱାର୍କ ଦେବେ ଯୋଉମାନେ, ଯିଏ ପ୍ରଥମ ଦେବ ହୋମୱାର୍କ, ତା କମେଣ୍ଟକୁ ମୁଁ ପିନ୍ କରିବି ଡିଅର, ଆଉ ତାଙ୍କ ନାଁକୁ ମୁଁ ନେକ୍ସଟ କ୍ଲାସରେ ବି ନେବି, ତାଙ୍କ ନାଁ କହିବା ଆମେ, ହେଲା? ତେଣୁ ପୁରା ପଜିଟିଭଲି ସବୁ ଆନ୍ସର ଦେବେ ଆଉ ଭଲ ଭାବରେ ଲେଖିକି ଦେବେ। ହୋମୱାର୍କ କ'ଣ ପଚାରିଥାନ୍ତି ଭୁଲିଗଲି ୟାର। ହଉ, ଠିକ ଅଛି, ପଚାରୁଛି ଯେ total number of parts in Indian Constitution, Indian constitution ଆଇନ ଲେଖିଦଉଛି ଉପରେ ଜାଣିପାରିବେ, ହେଲା? ତ କେତେଟା ଟୋଟାଲ, କେତେଟା ଟାଇପର ପାର୍ଟସ ଅଛି ଏକଥା କହିବେ। ଟୋଟାଲ ନମ୍ବର ଅଫ ସିଡ୍ୟୁଲ କେତେ ଅଛି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ, କେତେଟା ସିଡ୍ୟୁଲ ଅଛି ଇନ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ ମତେ ଜଣେଇବେ। ଆଉ ମତେ କହିବେ ଟୋଟାଲ ନମ୍ବର ଅଫ ଆର୍ଟିକଲ କେତେ ଅଛି, ଆର୍ଟିକଲ। ଦେଖନ୍ତୁ, ଟୋଟାଲି ବର୍ତ୍ତମାନ କାମ ବି ଆପଣଙ୍କର ଏଇଆ, ମୁଁ ବାରମ୍ବାର ସବୁ କ୍ଲାସ ସେଇଥିପାଇଁ କହୁଛି, କାରଣ ପିଲା ବାରମ୍ବାର ସବୁବେଳେ ପଚାରୁଛନ୍ତି ମେସେଜରେ, ସାର୍ ଆମେ ପଢିବୁ କୋଉଠୁ? ପଲିଟି ମାରାଥନ ବାଇ କ୍ରାକମାଟ ଏକ୍ଜାମ ମାରନ୍ତୁ। ପୁରା ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପଲିଟି ମାରାଥନ ସାରି ଦେଇଛି, ପୁରା ଏକଦମ କ୍ଲିୟର ହେଇଯିବେ। ଆଉ ତାଠୁ ବାହାରୁ କ୍ୱେଶ୍ଚନ ଯିବ ନାହିଁ। ଜାଣିଲେ ଆପଣ ଦେଖିଲେ ଜାଣିବେ। 2 ଲକ୍ଷ ଉପରେ ପିଲା ଦେଖିଲେଣି, 2 ଲକ୍ଷ 2.5 ଲକ୍ଷ। ବହୁତ କମ ଦିନ ଭିତରେ ହିଁ ସେ କ୍ଲାସ୍ ଛାଡ଼ିଛି। ତେଣୁ ଯେତେ ଜଲ୍ଦି ସାରିଦେବେ ମାରାଥନଟା ସେତେ ଭଲ। ଯଦି ବି ସାରି ଦେଇଛନ୍ତି, ଆଉ ଥରେ ପଢନ୍ତୁ, ଥରକର କାମ ଚଳିବ ନାହିଁ। ଏଇ କ୍ୱେଶ୍ଚନ ଦେଖନ୍ତୁ ଟିକେ, which type of mosquito bite to transmit malaria to human being? ଆଚ୍ଛା, କୋଉ ଟାଇପର ମଶା କାମୁଡ଼ିଲେ ମ୍ୟାଲେରିଆ ଟ୍ରାନ୍ସମିଟ ହୁଏ, ମାନେ ସେଇ ମସ୍କିଟୋ ମାଧ୍ୟମରେ ମ୍ୟାଲେରିଆ ରୋଗ ଟ୍ରାନ୍ସମିଟ ହୁଏ ହ୍ୟୁମାନ ବିଙ୍ଗକୁ, କହିଲେ ଦେଖିବା। ଆପଣ କହିବେ ସାର୍ ମାଇ ଏନୋଫିଲିସ୍, ଅଣ୍ଡିଆ ନୁହେଁ, ମାଇ। ଆଚ୍ଛା, କିଏ ନା ଏନୋଫିଲିସ୍ ତ ଠିକ ଅଛି, ଏନୋଫିଲିସ୍ ମସ୍କିଟୋ, ବାକି ଫିମେଲ ଏନୋଫିଲିସ୍, ଫିମେଲ ହେଲା। କ୍ଲିୟର? ମନେ ରହିଲା? ଚାଲ। The dancing girl statue made up of bronze is found in which of the following Harappan civilization? ଆଚ୍ଛା, କୋଉ ହରପ୍ପାନ ସିଭିଲାଇଜେସନ? ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ବି କ୍ଲାସରେ କହିଛି। ଆଚ୍ଛା, history marathon by Crack Government Exam ମାରିକି ସାରିଦେବେ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପିଲା ଦେଖିଲେଣି। Geography marathon by Crack Government Exam ମାରିକି ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ନେଇକି, ମୁଁ ଏଥିପାଇଁ କହୁଛି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ପ୍ରାୟ ବିଟ୍ ବାଇ ବିଟ୍ ସାରିଛି, ତେଣୁ ତାକୁ ସାରିବେ। ଆଚ୍ଛା, ଏଠି ଦେଖନ୍ତୁ, କୋଉ ହରପ୍ପାନ ସାଇଟ୍ରେ ଡେନ୍ସିଂ ଗାର୍ଲ ଷ୍ଟାଚୁଟା ମିଳିଛି, ମାନେ ମିଳିଛି ଆଉ କ'ଣ, ବହୁତ ଦିନ ପୂର୍ବରୁ ମିଳିଛି। ଲୋଥଲ, ଶୁଣନ୍ତୁ ୟାର, ଲୋଥଲ ଅଛି କୋଉଠି ନା ଆପଣଙ୍କର ଗୁଜୁରାଟରେ ଅଛି, ଗୁଜୁରାଟ। ଇଏ ହରପ୍ପାନ ସାଇଟ୍, ବହୁ ପୁରୁଣା ସାଇଟ୍, ଇଏ ଅଛି ଗୁଜୁରାଟରେ। କୋଉ ରିଭର ବ୍ୟାଙ୍କ ପାଖରେ ନା ନିୟର, ପରୀକ୍ଷାରେ ପଡେ, ରିପିଟେଡଲି ପଡେ, କୋଉ ରିଭର ବ୍ୟାଙ୍କ ପାଖରେ ନା ନିୟର ବ୍ୟାଙ୍କ ଅଫ ରିଭର ଭଗବା, ଭଗବା ନଈକୂଳ ପାଖରେ ଲୋଥଲ ଅଛି, ଯୋଉଟା କି ଗୁଜୁରାଟର।
ହେଲା। ଆଚ୍ଛା, ମହେଞ୍ଜୋଦାର ହେଉଛି option number right, option number B, ଯୋଉଠିକି ବ୍ରୋଞ୍ଜ ଯୋଉ କ'ଣ କହିଲେ ଡ୍ୟାନ୍ସିଂ ଗାର୍ଲ ଯୋଉ ବ୍ରୋଞ୍ଜରେ ମିଳିଛି, ହେଲା, ମହେଞ୍ଜୋଦାରରେ। ଆଚ୍ଛା, ମହେଞ୍ଜୋଦାର ବି ମିଳିଛି କ'ଣ ନା great bath, great bath, swimming pool ଆଉ କ'ଣ, ବୁଝିଲେ କି ନାହିଁ? ସେଇ ମହେଞ୍ଜୋଦାର ମିଳିଛି। ଆଚ୍ଛା, ଯେମିତିକି ଆପଣ ଜାଣିଥିବେ ଧୋଲାବିରା ଅଛି କୋଉଠି? ଆପଣଙ୍କ ସାର୍ ଗୁଜୁରାଟରେ ମିଳିଛି। ଗୁଜୁରାଟରେ ମହେଞ୍ଜୋଦାର ସାଇଡ୍, ହରପ୍ପାନ ସାଇଡ୍, ଗୁଜୁରାଟରେ ଅଛି କ'ଣ? ଧୋଲାବିରା, ବୁଝିହେଲା? ଅଛି। କାଲିବଗାନ ଯୋଉ ଅଛି, କାଲିବଗାନ କୋଉଠି ଅଛି ନା ଆପଣଙ୍କର ମନେ ରଖିଥିବେ, on the river bank of Ghaghara, Ghaggar ବୋଲି କହନ୍ତି, ଘାଗରା ନୁହେଁ, ଘାଗର, ହେଲା। ଆଚ୍ଛା, ଇଏ କାଲିବଗାନ ଅଛି କୋଉଠି ଆପଣଙ୍କ ସାର୍? ରାଜସ୍ଥାନରେ, ରାଜସ୍ଥାନ ଷ୍ଟେଟରେ ଅଛି। କ୍ଲିୟର ନା? ତେଣୁ ସବୁ ଅପସନ କହିଲି ତ? ହଁ, ବାସ୍ ବାସ୍, ସରିଗଲା, ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହଉଛି, which of the following valley is known as paradise on earth? ଆଚ୍ଛା, କୋଉ ଭ୍ୟାଲିକୁ ଇନ୍ ଜେନେରାଲି କୁହନ୍ତି ପାରାଡାଇଜ ଅନ୍ ଆର୍ଥ କହିଲେ ଦେଖିବା। କୁଲ୍ଲୁ ଭ୍ୟାଲି, ସାଇଲେଣ୍ଟ ଭ୍ୟାଲି, କାଶ୍ମୀର ଭ୍ୟାଲି ନା କଙ୍ଗରା ଭ୍ୟାଲି? କୁହନ୍ତୁ, ଚାରିଟା ଅପସନ ଅଛି, ମତେ କୁହନ୍ତୁ କାହାକୁ ପାରାଡାଇଜ ଅନ୍ ଆର୍ଥ ବୋଲି କୁହନ୍ତି, କୋଉ ଜାଗାକୁ? ମନେ ରଖିଥିବେ ସବୁବେଳେ, କାଶ୍ମୀର ଭ୍ୟାଲିକୁ ଡିଅର କହନ୍ତି, ହେଲା। ଜମା ବି ଭାବୁଛନ୍ତି ବାରମ୍ବାର, ମୁଁ ଜାଣିଛି ପିଲା ଭାବୁଛନ୍ତି ସାର୍ ଆମକୁ ଖାଲି କହିଦିଅନ୍ତୁ କିନ୍ତୁ ପିଡିଏଫ୍ ମିଳିବ। ମୁଁ ଲାଷ୍ଟକୁ ଜଣେଇବି ଡିଅର, ପିଡିଏଫ୍ ନୁହେଁ, ପ୍ରାକ୍ଟିସ ସେଟ୍ ସବୁ କିଛି ଜିନିଷ। ତେଣୁ ବର୍ତ୍ତମାନ ଫୋକସ୍ କରନ୍ତୁ ଏଠି, ହେଲା। ଦେଖ ତ, କାଶ୍ମୀର ଭ୍ୟାଲି ପାରାଡାଇଜ ଅନ୍ ଆର୍ଥ କୁହାଯାଏ କାଶ୍ମୀର ଭ୍ୟାଲିକୁ, ହେଲା। ଆଚ୍ଛା, ସେଇଭଳି ଆପଣଙ୍କର ଯୋଉ ଅଛି ସାଇଲେଣ୍ଟ ଭ୍ୟାଲି, ଇଏ ଅଛି କୋଉଠି? ସାଇଲେଣ୍ଟ ଭ୍ୟାଲି ଅଛି କେରଳରେ, କେରଳରେ ଅଛି ସାଇଲେଣ୍ଟ ଭ୍ୟାଲି। ଆଚ୍ଛା, କୁଲ୍ଲୁ ଭ୍ୟାଲି କୋଉଠି ଅଛି ରେ? କୁଲ୍ଲୁ ଭ୍ୟାଲି ଅଛି ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶ, ବୁଝିଲା? ଆଚ୍ଛା, କାଙ୍ଗାରା ଭ୍ୟାଲି କୋଉଠି ଅଛି? କାଙ୍ଗାରା ଭ୍ୟାଲି କୋଉଠି ଅଛି କହିଲେ ଆପଣ ସାର୍? ଇଏ ବି ହିମାଚଳ ପ୍ରଦେଶରେ ଅଛି, ହିମାଚଳ ପ୍ରଦେଶ। କ୍ଲିୟର ନା? ଚାଲ ଦେଖିଲେ ଡିଅର, ଏକଦମ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଭାରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ପାଇବେ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, ଇନ୍ ପରଫର୍ମିଂ ଓଡ଼ିଶୀ ଡ୍ୟାନ୍ସ, ଦେଖନ୍ତୁ ଓଡ଼ିଶୀ ଡ୍ୟାନ୍ସ ଆମର ଭାରି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସଟେ। ଆଚ୍ଛା, ସିଏ କହୁଛି ସେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କଲାବେଳେ which is the first step or first phase, ପ୍ରଥମ ଫେଜ୍ ବା ପ୍ରଥମ ଷ୍ଟେପଟା କୋଉଟା ଓଡ଼ିଶୀ ଡ୍ୟାନ୍ସର? ପଲ୍ଲବୀ ନା କୋଉଟା ୟାର? ମନେ ରଖିଥିବେ, ପ୍ରଥମ ଫେଜଟା ହଉଛି ମଙ୍ଗଳାଚରଣ, ଅପସନ ନମ୍ବର ସି। ଏଇଟାକୁ ପ୍ରଥମ କରାଯାଏ ଡ୍ୟାନ୍ସର। ଆଚ୍ଛା, କଣ ପାଇଁ ଏ ଡ୍ୟାନ୍ସ ଡେଡିକେଟେଡ ଟୁ କଣ, କୋଉ ଜିନିଷ ନା ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯାଏ ବ୍ଲେସିଂ ପାଇଁ କି ପ୍ରଭୁ, ମୁଁ ଡ୍ୟାନ୍ସ କରୁଛି, ଆପଣଙ୍କର ବ୍ଲେସିଂର ଆବଶ୍ୟକ ଦରକାର, ବୁଝିଲେ କି ନାଇଁ? ତ ସେଥିପାଇଁ ମୁଁ ଲେଖିଦଉଛି, ନହେଲେ ପରେ ଜାଣିପାରିବେନି। ମୁଁ ଏଇଠି ଲେଖିଦଉଛି କ୍ଲିୟରଲି ଯେ କଣ ନା it is an act of asking blessing, ବୁଝିପାରିଲେ କି ନାଇଁ, ଫ୍ରମ୍ ଆମର ପ୍ରଭୁ ଜଗନ୍ନାଥ, ଲର୍ଡ ଜଗନ୍ନାଥ, ବୁଝିଲେ କି ନାଇଁ? ଲର୍ଡ ଜଗନ୍ନାଥ ବିଫୋର କୁହନ୍ତୁ ବିଗିନିଂ। ଆରେ ସାଙ୍ଗରେ ବି ଲେଖନ୍ତୁ, ମାନେ ରଫଲି, ମୁଁ କହୁନି କି ବସିକି ବାଗେଇକି ଲେଖିବା ପାଇଁ, ଦ ଡ୍ୟାନ୍ସ, ବୁଝିଲା? ତାମାନେ କଣ? It is an act of asking blessing from Lord Jagannath before beginning the dance. Dance start କରିବା ପୂର୍ବରୁ ଯୋଉ ମଙ୍ଗଳାଚରଣ ଷ୍ଟେପଟା କରାଯାଏ, ତାମାନେ ଭଗବାନଙ୍କୁ ଡକାଯାଏ କି ପ୍ରଭୁ ଆଶୀର୍ବାଦ କରନ୍ତୁ ମତେ, ହେଲା? କ୍ଲିୟର? ଚାଲ ନେକ୍ସଟକୁ ଯିବା। ଆଚ୍ଛା, who appoint the state election commissioner? State election କମିଶନରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ନିଶ୍ଚିତ ଆପଣ ଜାଣିଥିବେ, ଷ୍ଟେଟର କିଛି କଥା ଅଛି, କାହିଁକି ଆମେ ପ୍ରେସିଡେଣ୍ଟକୁ ଆଣିବା ବଡ଼ ଲୋକଙ୍କୁ? ଷ୍ଟେଟର କଥା ଷ୍ଟେଟ ଲୋକ ବୁଝିବେ। ଷ୍ଟେଟର ହେଡ୍ କିଏ ଆପଣ ସାର୍? ଗଭର୍ଣ୍ଣର। ତେଣୁ ଗଭର୍ଣ୍ଣର ହିଁ ଆପଏଣ୍ଟମେଣ୍ଟ ଦେବେ। କାରଣ ମନେ ରଖିଥିବେ, ଯୋଉ ରହିଲେ Chief Executive Head of State dear, କିଏ ନା ଏଇ ପା, ବୁଝିଲେ କି ନାଇଁ? Chief Executive Head of State ହେଉଛନ୍ତି ଆମର ଗଭର୍ଣ୍ଣର। ତ ସିଏ କ'ଣ କରିବେ? ଷ୍ଟେଟ୍ ଇଲେକ୍ସନ କମିଶନରକୁ ଆପଏଣ୍ଟ କରିବେ, ଯୋଉଟା ଆର୍ଟିକଲ ତାଙ୍କର କେତେ ନା 243। ଷ୍ଟେଟ୍ ଯଦି ପଡ଼େ SEC, ମାନେ ଷ୍ଟେଟ୍ ଇଲେକ୍ସନ କମିଶନର ଆର୍ଟିକଲ କେତେ ନା 243 କେ। ଚାଲନ୍ତୁ, ଆଗକୁ ସେମିତି ଗୋଟେ କ୍ୱେଶ୍ଚନ ରଖିଛି, ମୁଁ ଆଲୋଚନା କରିଲା ବେଳେ ସେଠି କହିବି। କ୍ଲିୟର? ଯିବା ନେକ୍ସଟକୁ। ହଁ, ମତେ ଜଣେଇବେ ବର୍ତ୍ତମାନ ଆମର ଷ୍ଟେଟ୍ ଇଲେକ୍ସନ କମିଶନର କିଏ ଅଛନ୍ତି? ଲେଖିଦେବି କି? ଦେଖନ୍ତୁ ୟାର, ଯଦି ଭାବୁଛନ୍ତି ମଧୁସୂଦନ ପାଢ଼ୀ ଅଛନ୍ତି ତ ଠିକ ଅଛି। ଯଦି ଭାବୁଛନ୍ତି ନା ମଧୁସୂଦନ ପାଢ଼ୀ ନାହାନ୍ତି ବା ଚେଞ୍ଜ ହେଇଯାଇଛନ୍ତି କି ନୂଆ ଅଛନ୍ତି, ମତେ ଜଣେଇବେ। ବର୍ତ୍ତମାନ ଆମର ଷ୍ଟେଟ୍ ଇଲେକ୍ସନ କମିଶନର କିଏ? ମଧୁସୂଦନ ପାଢ଼ୀ କି ନା ମଧୁସୂଦନ ପାଢ଼ୀ ନୁହନ୍ତି? ଯଦି ନୁହନ୍ତି, ତାଙ୍କ ନାଁ କ'ଣ? ଯଦି ଠିକ ବି ଆପଣ ଲେଖିକି ଜଣେଇବେ ମତେ, SEC ଆମର କିଏ ବର୍ତ୍ତମାନ? କ୍ଲିୟର? ଏଇଟା ଗୋଟେ ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଆମ ଷ୍ଟେଟ୍ ଇଲେକ୍ସନ କମିଶନର ବର୍ତ୍ତମାନ କିଏ ଅଛନ୍ତି? ମଧୁସୂଦନ ପାଢ଼ୀ ନା ଏବେ ନାହାନ୍ତି ସିଏ? ଆଉ କିଏ ଅଛନ୍ତି? ଚାଲନ୍ତୁ। ତ annual statement prepared under Article 112 of the Constitution of India is called as. ଆଚ୍ଛା, ଯୋଉ ଆର୍ଟିକଲ 112 ଯୋଉଟା, ଏଟା ଗୋଟେ ହଉଛି ଆନୁଆଲ ଷ୍ଟେଟମେଣ୍ଟ ପ୍ରିପେୟାର୍ଡ କରାଯାଏ। ଏଟାକୁ କ'ଣ କୁହାଯାଏ ଆପଣ ସାର୍? ଏକୁ ପ୍ରି ବଜେଟ ବୋଲି କୁହାଯାଏ, ତେଣୁ ବଜେଟ ବୋଲି କୁହାଯାଏ। ହେଲା, ବଜେଟ ପୂର୍ବରୁ ଯୋଉ ଆନୁଆଲ ଷ୍ଟେଟମେଣ୍ଟଟା ଅଣାଯାଏ, ତ ସେଟାକୁ ପ୍ରି ବଜେଟ କୁହାଯାଏ। ମନେ ରଖିଥିବେ ଏତିକି ଭାରି ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ଆମର ବଜେଟ ୱାର୍ଡ ବୋଲି ମେନସନ ନାହିଁ। ଅଛି କ'ଣ ନା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ମନେ ରଖିଥିବେ, କ'ଣ ଅଛି ନା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯୋଉଟାକି ଆମେ ବଜେଟ ବୋଲି କହୁଛନ୍ତି। ଭାରି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୋଟେ ଦିଟା ମୁଁ କହୁଛି ଟିକେ। ଯେମିତିକି ଆର୍ଟିକଲ ସେଇ ପାଖାପାଖି ଆର୍ଟିକଲ ଗୁଡାକ, ଆର୍ଟିକଲ 108 କ'ଣ କୁହନ୍ତି ନା joint sitting of both houses। ବୁଝିଲେ କି ନାଇଁ? କୌଣସି ଗୋଟେ କେସ୍ର ସପୋଜ ଜଏଣ୍ଟ ସିଟିଂ ଯୋଉ ହୁଏ, ତ ସେଇଟା ଆର୍ଟିକଲ 108ରେ ଅଛି। ବୁଝିହେଲା? ଆଚ୍ଛା, ଭାରି ଇମ୍ପୋର୍ଟାଣ୍ଟ ଆର୍ଟିକଲ ହଉଛି 110। 110 କ'ଣ ନା ଆପଣଙ୍କ ସାର୍ ମନି ବିଲ୍। ମନି ବିଲ୍ ହଉଛି କ'ଣ ନା 110 ଆର୍ଟିକଲ। ବୁଝିହେଲା? ଆଚ୍ଛା, ଆର୍ଟିକଲ ନମ୍ବର 112 କ'ଣରେ ଆପଣ କହିବେ? ଏବେ ଯୋଉ କ୍ୱେଶ୍ଚନଟା ଆମେ ଡିସ୍କସନ କରିକି ଆଣିଲେ, ଯୋଉଟା କି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯୋଉଟାକୁ ଆମେ କହୁଛନ୍ତି କ'ଣ ନା ବଜେଟ ବୋଲି କହୁଛନ୍ତି, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ବୁଝିହେଲା? ଆଚ୍ଛା, ପିଲାଙ୍କ ମନରେ ଭାରି କନଫ୍ୟୁଜନ ଥାଏ ଯେ ସାର୍, ଆର୍ଟିକଲ 114 ବି ଗୋଟେ କି ବିଲ୍? ମୁଁ କହିବି ହଁ, 114 ଗୋଟେ ବିଲ୍ ହଉଛି କ'ଣ ନା ଏପ୍ରୋକ୍ସିମେସନ ବିଲ୍। ସେଟା କହୁଛନ୍ତି ଏପ୍ରୋପ୍ରିଏସନ, ଏପ୍ରୋକ୍ସିମେସନ, ଏପ୍ରୋପ୍ରିଏସନ ବିଲ୍ସ। ବୁଝିପାରିଲେ କି ନା? ସେଟା 114 ହେଲା କି? ହାଲାକି 114ଟା ପରୀକ୍ଷାରେ ଏତେ ପଡେ ନାହିଁ। ସେମିତି ଏସେଣ୍ଟ ଟୁ ବିଲ୍ ନାହିଁ କି 111, କିନ୍ତୁ ସେଗୁଡ଼ା ଏତେ ପଡେ ନାହିଁ। ହେଲା, ଏଇ କେତେଟା ଜିନିଷ, ଏଇ ଯୋଉ ଦି ଚାରିଟା ଜିନିଷ ଭାରି ଫ୍ରିକୁଏଣ୍ଟଲି ପଡେ। ଆଉ ମତେ ଆପଣ ଜଣେଇବେ, ହୋମୱାର୍କ ରହିଲା, ହେଲା କି? ମତେ କହିବେ ଆମର ରାଜ୍ୟସଭାର ଆର୍ଟିକଲ ନମ୍ବର କେତେ? ରାଜ୍ୟସଭା, ଆମର ଗୋଟେ ରାଜ୍ୟସଭା ରହିବା ଦରକାର। ଇଏ ଆର୍ଟିକଲ ନମ୍ବର କେତେର ମେନସନ ଅଛି? ଲୋକସଭାର ଆର୍ଟିକଲ ନମ୍ବର କେତେ ମେନସନ ଅଛି କହିବେ। ଲୋକସଭା କେତେ, ରାଜ୍ୟସଭା କେତେ, ସବୁ ଜଣେଇବେ। ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଯେ ଆର୍ଟିକଲ 83 ଡିଅର, ମୁଁ ଖାଲି କହିଦଉଛି ଆର୍ଟିକଲ 83 କ'ଣ କହିଲେ ତ ଆପଣଙ୍କ sir duration of houses of parliament, houses of parliament। ଛାଡ଼ନ୍ତୁ, ବେଶୀ କହିଲେ ବହୁତ ଜିନିଷ ଅଛି ତ କହିବାକୁ, ମୁଁ ସେସବୁ ଜିନିଷ କହୁନାହିଁ। ଗୋଟିଏ ହୋମୱାର୍କ ମୁଁ ଆପଣଙ୍କୁ ଦଉଛି, ଆଜି ଟାର୍ଗେଟ ନିଅନ୍ତୁ, ପଲିଟି ମାରାଥନ ସାରିବେ। ପଲିଟି ମାରାଥନ ପାଇଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଦେଖନ୍ତୁ, ପୁରା ଜନ୍ନତ ଫିଲ୍ ହବ ପୁରା। ବୁଝିଲେ କି ନାଇଁ? ଆପଣ ଥରେ ଦେଖନ୍ତୁ, ଆଟଲିଷ୍ଟ କମେଣ୍ଟ ତ ପଢିକି ଯାଆନ୍ତୁ, ମଜା ଲାଗିଯିବ, ହେଲା କି ନାଇଁ? ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି ଯେ acid rain that corrodes the marble of Taj Mahal is made up of which acid? ଆଚ୍ଛା, ଯୋଉ ଏସିଡଟା ଯୋଉ ଆମର ମାର୍ବଲ ଅଛି, ମାନେ ଯୋଉ ମାର୍ବଲ ଅଛି କହୁଛି, ଯୋଉ ତାଜମହଲ ଅଛି, ତାଜମହଲ ଯୋଉ ମାର୍ବଲରେ ବନା ହେଇଛି, ସେ ମାର୍ବଲକୁ କ୍ଷୟ କରିପାରୁଛି ସେ ଏସିଡ। ତ ସେ ଏସିଡ ଆକ୍ଚୁଆଲି କୋଉ ଟାଇପର ଏସିଡ, କି ଟାଇପର ଏସିଡ ବା କି ଏସିଡ ସେଗୁଡାକ? ମନେ ରଖିଥିବେ, ସିଏ ହେଉଛି ଆପଣଙ୍କ ନାଇଟ୍ରିକ ଏସିଡ ଆଉ ହେଉଛି ସଲଫ୍ୟୁରିକ ଏସିଡ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ ଦେଖନ୍ତୁ, Who are the first Odia writer to receive the Kendriya Sahitya Akademi Award? ଆଚ୍ଛା, ମତେ କୁହନ୍ତୁ, ଫାଷ୍ଟ ଓଡ଼ିଆ ରାଇଟର କିଏ ଯିଏକି ରିସିଭ୍ କରିଛନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ? କାଳୀଚରଣ ପଟ୍ଟନାୟକ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି ନା ସଚିଦାନନ୍ଦ ରାଉତ? ମତେ କୁହନ୍ତୁ, ଫାଷ୍ଟ ଓଡ଼ିଆ ରାଇଟର ଯିଏକି ରିସିଭ୍ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ, କୁହ କିଏ ହେଇଥିବେ? ମନେ ରଖିଥିବେ, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପାଇଥିଲେ। ଆସ ମୋ ଆଡ଼ିକି। ଯେମିତି ଆପଣ ଜାଣିଥିବେ ଜ୍ଞାନପୀଠ, ଜ୍ଞାନ ପୀଠ, ଓଡ଼ିଆ ଠିକ ଲେଖିଲି ତ? ଆଚ୍ଛା, ଜ୍ଞାନପୀଠ ଆୱାର୍ଡ ବି ପାଇଛନ୍ତି କିଏ ନା ଗୋପୀନାଥ ମହାନ୍ତି। କେବେ ପାଇଲେ ନା 1973 ମସିହାରେ। କ'ଣ ପାଇଁ ନା ଫର ମାଟି ମଟାଳ, ମାଟି ମଟାଳ। ବୁଝିଲେ କି ନାଇଁ? ଜାଣିଛି ଏତେ ଭଲ ହ୍ୟାଣ୍ଡ ରାଇଟିଂ ନୁହେଁ, ବାକି ଟିକେ ମ୍ୟାନେଜ କରିବେ, ହେଲା। ଦେଖନ୍ତୁ, ସେଇଭଳିଆ ଆପଣଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ କେବେ ପାଇଥିଲେ ଆୱାର୍ଡ ଗୋପୀନାଥ ମହାନ୍ତି? 1955 ମସିହାରେ। 1973ରେ ପାଇଛନ୍ତି ମାଟି ମଟାଳ ପାଇଁ ଜ୍ଞାନପୀଠ ଆୱାର୍ଡ। 1955, ତାମାନେ ତା ପୂର୍ବରୁ କ'ଣ ପାଇଛନ୍ତି? ମାନେ ଆପଣଙ୍କ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। କ'ଣ ପାଇଁ ନା ଅମୃତର ସନ୍ତାନ, ଅମୃତର ସନ୍ତାନ। ହେଲା, କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା, ସନ୍ତାନ ବୋଲି ଗୋଟେ ମୁଭି ଅଛି ନା, ବହୁତ ପୁରୁଣା ମୁଭିଟେ, ସିଦ୍ଧାର୍ଥ ମହାପାତ୍ରର, ମାନେ ବଢିଆ ମୁଭିଟେ ୟାର, ଦେଖିଛ ନା ନାଇଁ? ଆଗରୁ ସବୁବେଳେ ରବିବାରିଆ ମୁଭି ଦିଏ ଡିଅର, ହେଲା କି? ରବିବାରିଆ ସେକେଣ୍ଡ ହାଫ୍ରେ ମୁଭି ଦିଆ, ପୁରୁଣା ପୁରୁଣା ଓଡ଼ିଆ ମୁଭି ୟାର, ପୁରା ଏକଦମ ଟ୍ୟୁସନ ଫ୍ୟୁସନ ବନ୍ଦ ସେଦିନ ଥିବ, ରବିବାର ସେକେଣ୍ଡ ହାଫ୍ ବସିକି ଏକଦମ ମୁଭିଟା ଦେଖା ହବ, ହେଲା ୟାର। ଆପଣମାନେ ମୁଁ ଜାଣିନି ସେ ସୁଯୋଗ ନେଇଛନ୍ତି ନା ନାହିଁ। ସିଏ ଗୋଟେ ଟାଇପର ଲାଇଫ ଥିଲା ଆମ ଟାଇମର, ହେଲା କି? ଆମେ ଏମିତି ବି ଅସିଆ କାଳର ମସିଆ ଲୋକ ନୁହେଁ, ଫିର ବି 94 ଡେଟ୍ ଅଫ୍ ବାର୍ଥ ମାନେ ତ ବଡ଼ ଯାହା ହେଲେ ବି ୟାର। ଦେଖନ୍ତୁ, which the following the longest peninsular river in India? ହେଲା ତ, ଲଙ୍ଗେଷ୍ଟ ପେନିନସୁଲା ରିଭର, ଇଣ୍ଡିଆର ସବୁଠୁ ବଡ଼ ପେନିନସୁଲା ରିଭର କିଏ ନା ଆପଣଙ୍କ ସାର୍ ଗୋଦାବରୀ। ଗୋଦାବରୀ, ମହାନଦୀ ନୁହେଁ, ଗୋଦାବରୀ। ଦେଖନ୍ତୁ ନା, ଆପଣ ବି ଜାଣିଥିବେ ପେନିନସୁଲାର, ଇଣ୍ଡିଆର ପେନିନସୁଲାର ମାନେ କ'ଣ ବୋଲି ଭାବୁଛନ୍ତି? ମାନେ ଆମର ଯୋଉ ଇଣ୍ଡିଆର ତଳ ପୋର୍ସନ, ଏଇଟାକୁ କୁହନ୍ତି ପେନିନସୁଲାର ପ୍ଲେଟ୍ୟୁ, ବୁଝିଲେ କି ନାଇଁ? ଏଇ ଯୋଉ ଗୁଜିଆ ପୋର୍ସନଟା, ଯୋଉଟା ସାଉଥ ଇଣ୍ଡିଆ ପଟଟାକୁ କୁହନ୍ତି ପେନିନସୁଲାର ପ୍ଲେଟ୍ୟୁ, ଏଇ ଯୋଉ ସାଇଡଟା। ତ ଏଠି ସବୁ ଆପଣଙ୍କର କ'ଣ କିଛି ରିଭର ଏମିତି ଅଛି, ମାନେ ଇଷ୍ଟ ଫ୍ଲୋଇଂ କିଛି ଅଛି, ବୁଝିଲେ କି ନାଇଁ? ମାନେ କିଛି ରିଭର ଏମିତି ଇଷ୍ଟ ଫ୍ଲୋଇଂ ଅଛି, କିଛି ରିଭର ୱେଷ୍ଟ ଫ୍ଲୋଇଂ ଅଛି, ବୁଝିପାରିଲେ କି ନାଇଁ? କିଛି ରିଭର ଏପଟକୁ ଯାଇଛି, କିଛି ରିଭର ସେପଟକୁ ଯାଇଛି। ତ ଏଇ ଯୋଉ ସବୁ ରିଭର ଅଛି, ସବୁଠୁ ବଡ ରିଭର କିଏ ଏଇ ଯୋଉ ପେନିନସୁଲା ରିଭର? ସେ ହଉଛି ଆପଣଙ୍କର ଗୋଦାବରୀ ରିଭର। କ୍ଲିୟର? ଆଚ୍ଛା, ସେଥିପାଇଁ କୁହାଯାଏ ଗୋଦାବରୀ ଲାର୍ଜେଷ୍ଟ ପେନିନସୁଲା ରିଭର। ୟାର ଲେନ୍ଥ କେତେ ଡିଅର? ଶୁଣ, ଲେନ୍ଥ ହଉଛି 1465 କିଲୋମିଟର, ବୁଝିଲେ କି ନାଇଁ? ଆଚ୍ଛା, ଇଏ ଗୋଦାବରୀ ଅରିଜିନ କୋଉଠି କରିଛି ନା ଅରିଜିନ ହଉଛି ନାସିକ, ମହାରାଷ୍ଟ୍ର, ବୁଝିହେଲା? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ଆଚ୍ଛା, ଇଏ କୋଉ କୋଉ ଷ୍ଟେଟ୍ ଦେଇକି ବେସିକାଲି ଫ୍ଲୋ କରିଛି ନା ଷ୍ଟେଟ୍ସ ଗୁଡ଼ା କଭର କରିଛି, ଯେମିତି ଆପଣଙ୍କର ମହାରାଷ୍ଟ୍ର ହେଲା, ଯେମିତି ତେଲେଙ୍ଗାନା ହେଲା, ଯେମିତି ଆପଣଙ୍କର ଛତିଶଗଡ଼ ବି ଯାଇଛି, ଆନ୍ଧ୍ରପ୍ରଦେଶକୁ ବି ଟଚ୍ କରିଛି, ବୁଝିଲେ କି ନାଇଁ? ତେଣୁ ଇମ୍ପୋର୍ଟାଣ୍ଟ ରିଭରଟା। ହଁ, ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ୟା ଉପରେ ପରୀକ୍ଷାରେ ପଡ଼େ ଯେ ଗୋଦାବରୀ ରିଭରକୁ ଆଉ କ'ଣ କହନ୍ତି? ଅଲସୋ ନୋନ୍ ଏଜ୍ କ'ଣ କହନ୍ତି ନା known as Old Ganga, Briddha Ganga, Briddha Ganga, ବୁଝିଲେ କି ନାଇଁ? ଆଚ୍ଛା, ଯେମିତି ଜାଣିଥିବେ ଦକ୍ଷିଣ ଗଙ୍ଗା, ବୁଝିଲେ ନା? ଏଗୁଡ଼ା ସବୁ ଗୋଦାବରୀର ଅଲଗା ନାଁ। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ଗୋଦାବରୀ ଉପରେ ପଡ଼େ ଡିଅର? ଯେମିତି ଗୋଦାବରୀର ମେନ୍ ଟ୍ରିବ୍ୟୁଟାରୀ ଗୁଡ଼ା କ'ଣ? ମେନ୍ ଟ୍ରିବ୍ୟୁଟାରିଜ କ'ଣ? ତ ଆପଣ କହିବେ ସାର୍ ମଞ୍ଜରା ଭାରି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଇଏ, ବୁଝିଲେ କି ନାଇଁ? ଇନ୍ଦ୍ରାବତୀ, ସବରୀ ବା ସାବରୀ ଯାହା କହୁଛନ୍ତି କୁହନ୍ତୁ, ଏଗୁଡ଼ା ସବୁ ତାର ଭାରି ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଲା। ଆଚ୍ଛା, ମହାନଦୀ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାର ସର ମହାନଦୀ ରିଭରକୁ ଆମ ଓଡ଼ିଶାର ଦୁଃଖ ରିଭର ବୋଲି କହନ୍ତି ବା ସର ରିଭର ବୋଲି କହନ୍ତି। ମହାନଦୀ ଉପରେ ଏତେ କ୍ୱେଶ୍ଚନ ଅଛି, ଆପଣ ଇମାଜିନ କରିପାରିବେନି, ବୁଝିଲେ କି ନାଇଁ? ଦେଖନ୍ତୁ, ମୁଁ ଖାଲି କହିଯାଉଛି, ମୁଁ ଲେଖୁନି। ମହାନଦୀ ଆମର ସବୁଠୁ ଆମ ଓଡ଼ିଶାର ଲଙ୍ଗେଷ୍ଟ ରିଭର। ଅରିଜିନ କୋଉଠି କରିଛି ନା ଛତିଶଗଡ଼ ସିହାୱା ଅମରକଣ୍ଟକ ହିଲରୁ ବାହାରିଛି କିଏ? ଆପଣଙ୍କର ମହାନଦୀ। ଆଉ କଣ ମନେ ରଖିବେ ନା ମହାନଦୀ ଆପଣଙ୍କର ଚିନ୍ତା କରନ୍ତୁ, ତା ଉପରେ ଗୋଟେ ସବୁଠୁ ବଡ ଡ୍ୟାମ୍ ଅଛି ଆମ ଇଣ୍ଡିଆର, ସେଟା ହଉଛି କଣ ନା ହୀରାକୁଦ ଡ୍ୟାମ୍। ଏକଥା ବି ଆପଣ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ। ଆଚ୍ଛା, ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ ସବୁ କିଏ ନା ଆପଣ କହିବେ ସାର୍ ଜେ ଟପ୍। ମୁଁ କହିଥିଲି, ସବୁ ଟ୍ରିକ୍ କହିଥିଲି। ଜଙ୍କ ଅଛି, ଓଙ୍ଗ ଅଛି, ତେଲ ଅଛି, ଏଗୁଡ଼ା ହଉଛି ଲେଫ୍ଟ ଟ୍ରିବ୍ୟୁଟାରୀ, ସରି, କଣ କହିଲେ, ରାଇଟ୍ ଟ୍ରିବ୍ୟୁଟାରୀ। ଲେଫ୍ଟ ହଉଛି ତାର ସିଓନାଥ, ଯେମିତିକି ହସିଦିଓ, ଯେମିତିକି ମଣ୍ଡ, ଯେମିତିକି ଇବ୍, ଯେମିତିକି କେଲୋ। ଛାଡ଼ନ୍ତୁ ୟାର, ସେମିତି କହୁଥିଲେ ଆପଣଙ୍କୁ ଲାଗୁଥିବ କଣ ଏସବୁ କହୁଛି, ହେଲା କି ନାହିଁ? ତାର ସେଗୁଡ଼ା ଡିଷ୍ଟ୍ରିବ୍ୟୁଟାରୀ ଅଛି। କିନ୍ତୁ ଯୋଉ କଣ କହିଲେ, ଓଡ଼ିଶା ଜୋଗ୍ରାଫି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ସାରିବେ। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନ ଟୋଟାଲ ଡିଟେଲ ସାରି ଦେଇଛି ପୁରା ଏକଦମ। ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫିର କୌଣସି କ୍ୱେଶ୍ଚନ ବଞ୍ଚିବନି ଆପଣ ସେ ମାରାଥନ ସାରିଲା ପରେ, ହେଲା କି ନାହିଁ? ତ କାରଣ ଆପଣ ନିଜେ ଦେଖନ୍ତୁ, 3 ଲକ୍ଷ 3.5 ଲକ୍ଷରୁ ଅଧିକା ପିଲା ଦେଖିଲେଣି, ବହୁତ ସାରା ଭଲ ପାଇବା ସେ ଭିଡ଼ିଓରେ ପାଇଛି। ତେଣୁ ଆପଣମାନଙ୍କର କାମ ସେ କ୍ଲାସକୁ ଦେଖିକି ସାରିବା। ମୁଁ କହୁନାହିଁ କି ନିହାତି ମୁଁ ଯାହାକୁ ପଢେଇ ତାକୁ ହିଁ ପଢ, ଯୋଉଠି ପଢେଇ ସାର, କିନ୍ତୁ ଏଟ୍ ଏ ଟାଇମ୍ ସାରିକି ବସ, ବୁଝିଲେ କି ନାହିଁ? ତେଣୁ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବାକି ନିଶ୍ଚିତ ଜୋଗ୍ରାଫି ମାରାଥନ ସାରିବେ, ଆପଣଙ୍କର କାମ ହିଁ ସେଇଆ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି ଆପଣଙ୍କର କ'ଣ ନା in economics law Materials and money in hand which, ହଁ, ଦେଖନ୍ତୁ, ଇକୋନୋମିକ ଆଇଲା ନା, ମୁଁ ଇକୋନୋମିକ ମାରାଥନ ବି ସାରିଛି। ଇକୋନୋମିକ ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ସାରିଦେବେ। କୌଣସି ଆଡଭର୍ଟାଇଜମେଣ୍ଟ ନୁହେଁ। ଆପଣ ପଢ଼ିଲେ ଆପଣଙ୍କ ପାଇଁ ଭଲ ଡିଅର, ନ ପଢ଼ିଲେ ବି ବହୁତ ଭଲ। ତେଣୁ ଯାହା ଆପଣଙ୍କ ହିସାବ ଡିସାଇଡ୍ କରିବେ। ପିଲାମାନେ ପଚାରୁଛନ୍ତି, ମୁଁ ସେଥିପାଇଁ କହୁଛି। ଠିକ ଅଛି, ଦେଖନ୍ତୁ, ଛାଡ଼ନ୍ତୁ ସେ କଥା। In economics, raw material and money in the hand which is used in the production, ତାକୁ କ'ଣ କହନ୍ତି ନା ଡାଇରେକ୍ଟ ମନେ ରଖିଥିବେ, ତାକୁ ୱାର୍କିଂ କ୍ୟାପିଟାଲ ବୋଲି କହନ୍ତି। ହେଲା, ଦେଖନ୍ତୁ, under which article the State Election Commission operate the election of urban bodies? जो urban bodies ରେ जो ଇଲେକ୍ସନ ହୁଏ, ତାକୁ ଷ୍ଟେଟ୍ ଇଲେକ୍ସନ କମିଶନର ମାନେ କ'ଣ ଅପରେଟ କରନ୍ତି। ମତେ କୁହନ୍ତୁ, ଷ୍ଟେଟ୍ ଇଲେକ୍ସନ କମିଶନର ଆର୍ଟିକଲ ନମ୍ବର କେତେ? ତ ଆପଣ ସେ 243 କେ, କେ ଏବେ କେ, ଏମ୍ ନୁହେଁ, କେ ହେଲା। ଚାଲନ୍ତୁ। ଆଚ୍ଛା, the main feature of capitalistic economy is, capitalistic ଇକୋନୋମିର ମୁଖ୍ୟ ଫିଚରଟା କ'ଣ? ତ ମନେ ରଖିଥିବେ, ଏଟା ହେଉଛି private ownership. Option number B ହେଉଛି ରାଇଟ୍ ଅପସନ୍। ହେଲା, ଚାଲ ଜଲ୍ଦି ସାରିବା। Which lake is directly connected with the Mahanadi river by the channel Kabula ନଳ, କାବୁଲା ନଳ, କାବୁଲା ନଳ ହେଲା କି ନା କ'ଣ ଉଚ୍ଚାରଣ କରନ୍ତି? କାବୁଲା ନଳ ତ ଠିକ ଅଛି। ଦେଖନ୍ତୁ ତ, ଯୋଉଟା କି ମହାନଦୀ ସହିତ ଡାଇରେକ୍ଟ କନେକ୍ଟ କରୁଛି କାବୁଲା ନଳକୁ କୋଉ ଲେକ୍ ସହିତ? ତ ଆପଣଙ୍କ ହିସାବରେ ଅଂଶୁପାକୁ ଲିଙ୍କ କରୁଛି। ଆଚ୍ଛା, ଅଂଶୁପା ହେଉଛି ଆମର sweet water lake, sweet water lake ଅଂଶୁପାଟା ନୁହେଁ କି? ଆଚ୍ଛା, ଆପଣଙ୍କର ମନେ ରଖିଥିବେ, ଅଂଶୁପାଟା ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଲୋକେଟେଡ କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟରେ ଅଛି ଅଂଶୁପା। ଆଚ୍ଛା, ସବୁଠୁ ବଡ଼ largest fresh water lake, fresh water lake in India, sorry, ଆମ ଓଡ଼ିଶା, ଇନ୍ ଓଡ଼ିଶା, ଓଡ଼ିଶାର ସବୁଠୁ କ୍ଲିୟର ଆଉ ଫ୍ରେଶ ୱାଟର ଲେକ୍ ହେଉଛି ଆମର କିଏ ନା ଆମ ଅଂଶୁପା ଲେକ୍। ବୁଝିଗଲା ନା? ମନେ ରହିଲା? ଆଚ୍ଛା, ଠିକ ଅଛି ୟାର। ଯେମିତିକି ଆଉ କ'ଣ ଜାଣିବେ? ଆଉ ଜାଣନ୍ତୁ, ଅଂଶୁପା ଲେକ୍ ଉପରେ ଭାରି ଇମ୍ପୋର୍ଟାଣ୍ଟ କ'ଣ? ଇଏ ହର୍ସ ସୁ ସେପ୍ରେ, ହର୍ସ ସୁ, ବୁଝିଲେ କି ନାଇଁ? ତେଣୁ ହର୍ସ ସୁ ଲେକ୍ ଯଦି କୋଉଟା ଓଡ଼ିଶାରେ ପଇଲା, ତ ଆପଣମାନେ ମାରିବେ ଅଂଶୁପା ଲେକ୍ ବୋଲି। ନହେଲେ ବି ଆପଣ ଜାଣିଥିବେ ଯୋଉ ବୋ ସେପ୍ରେ, ବୁଝିଲେ କି? ଯୋଉ ଛାଡ଼ନ୍ତୁ ନା, ଏତିକି ଜାଣିଥାନ୍ତୁ, ହେଲା। ଆଚ୍ଛା, ଆଉ କ'ଣ ଜାଣିବେ? ହଁ, ଚିଲିକା ତ ଆପଣ ଜାଣିଥିବେ, ମୁଁ କହିକି ଆଇଛି। ଚିଲିକା ଆମର ସବୁଠୁ କହିଲା ଭଳିଆ largest in India, second largest in world. ଆଚ୍ଛା, ଛାଡ଼ନ୍ତୁ ୟାର, ଚିଲିକା କଥା ଆପଣ ଜାଣିଛନ୍ତି। ଆମର ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଚିଲିକା, ଯେମିତି ଆମର ପୁରୀ ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି, ଆମର ଖୋର୍ଦ୍ଧାକୁ ଟଚ୍ କରୁଛି, ମୁଁ କହିଛି ଆପଣମାନଙ୍କୁ, ଯେମିତି ଗଞ୍ଜାମକୁ ବି ଟଚ୍ କରୁଛି। ଛାଡ଼ନ୍ତୁ। ଆଚ୍ଛା, କାଞ୍ଜିଆ ଦେଖନ୍ତୁ। କାଞ୍ଜିଆ ଲେକ୍ ଆମର କ'ଣ ନା ଆପଣଙ୍କର କାଞ୍ଜିଆ ଲେକ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କାଞ୍ଜିଆଟା। ଆଚ୍ଛା, ଆଉ କ'ଣ ଜାଣିବେ? ତ କାଞ୍ଜିଆଟା ଆଉ କୋଉଠି ନିୟର ଟୁ what ନା ନିୟର ଟୁ ନନ୍ଦନକାନନ, ନନ୍ଦନ କାନନ ହେଲା କି? ଆଚ୍ଛା, ଆଉ ଏଟା ବି କୋଉ ଟାଇପର ଲେକ୍ ଆପଣଙ୍କ ସାର୍? ଇଏ ବି ହଉଛି fresh water lake, fresh water lake. Clear? ବାସ୍, ସେତିକି ଥାଉ। ହଁ, ଯିବା ନେକ୍ସଟକୁ। ଆଚ୍ଛା, ଆଉ ଗୋଟେ ଲେକ୍ ଅଛି ଯେମିତି ସାରା ଲେକ୍, ସାରା ଲେକ୍। ସାରା ଲେକ୍ଟା କୋଉଠି କହିଲେ ଆପଣ ସାର୍? ପୁରୀରେ ଆମର ଅଛି, ପୁରୀ ଡିଷ୍ଟ୍ରିକ୍ଟରେ, ବୁଝିଲେ ନା? ସେମିତି ଗୋଟେ ଅଛି ପାଟା ଲେକ୍, ପାଟା ଲେକ୍। ପାଟା ଲେକ୍ କୋଉଠି? ତ ଆପଣମାନେ ମନେ ରଖିଥିବେ, ପାଟା ଲେକ୍ ଅଛି ଗଞ୍ଜାମରେ। ଇଏ ବି ହଉଛି ଆପଣ ପାଟାଟା ବି ହଉଛି ଫ୍ରେଶ ୱାଟର ଲେକ୍। ହେଲା, ଚାଲନ୍ତୁ। ଆରେ, ଗୋଟେ କଥା ମୁଁ ଜାଣିନି, ଯଦି ଆମର କି ମାନେ ଗଞ୍ଜାମ ସାଇଡରେ ଥିବେ ପିଲା, ପାଟା ମାନେ କ'ଣ? ମାନେ ଏଇ ଯୋଉମାନେ ଲଣ୍ଡା ହେଇଯାଆନ୍ତି, ମାନେ ଚୁଟି କମ ଥାଏ, ମୁଣ୍ଡ ଦେଖାଯାଏ, ସେମାନଙ୍କୁ ପାଟା ବୋଲି କହନ୍ତି ନା? ମାନେ ଟିକେ ଚନ୍ଦା ଯୋଉମାନେ ହୁଅନ୍ତି ତାକୁ କହନ୍ତି ନା? ମାନେ କାରଣ ଆମର ଗୋଟେ ସାଙ୍ଗ ଥିଲା, ତାକୁ ଆମେ ପାଟା ପାଟା ଚିଡଉ, ମାନେ ଚିଡଉ। ବାକି ମୁଁ ଜାଣିନଥିଲି ପାଟା ବୋଲି କଣ। ସମସ୍ତେ ଡାକନ୍ତି, ଆମେ ତାକୁ ପାଟା ବୋଲି ଡାକୁ, ହେଲା କି ନାଇଁ? ଅନିକେତ ତା ନା, ଅନିକେତ ପ୍ରଧାନ। ବାକି ଯଦି କିଏ ତା ପାଖ ଆଖ ଥିବ ଯେ ତା ପାଖକୁ ଖବର ଦେଇଦେଲା, ବହୁତ ଭଲ କଥା। ଅନିକେତ ପ୍ରଧାନ ତା ନାଁ, ଭାରି ବଢିଆ ସାଙ୍ଗଟେ। ବାକି ବହୁତ ଦିନ ହେଲାଣି, ମୁଁ ଜାଣିନି ଆଉ ମନେ ଥିବ କି ନାହିଁ ତାର। ବାକି ମୁଁ ତାକୁ ଦେଖିଲେ ବି ଚିହ୍ନିବା କଷ୍ଟ ହେଇଯିବ ମତେ। ଏ ବିଟେକ୍ ବେଳେ ସାଙ୍ଗ ଥିଲା, ତାପରେ ଆଉ କେବେ ଭେଟ ହିଁ ହେଇନି। Which article of Indian Constitution deal with the duties and power of Comptroller and Auditor General of India? ମାନେ କେଗ୍ ଯୋଉ ରହିଲେ, କେଗ୍, ତାଙ୍କର ଆର୍ଟିକଲ ନମ୍ବର କେତେ? ତାଙ୍କର ଆର୍ଟିକଲ ହଉଛି 149, ବୋଲେ କି ନାହିଁ? ଯୋଉ ଡିଲ୍ କରିବାଟା, ତାଙ୍କର ଡ୍ୟୁଟି ଆଉ ତାଙ୍କର ପାୱାର ଅଫ କମ୍ପ୍ଟ୍ରୋଲର ଅଡିଟର ଜେନେରାଲଙ୍କର ଡ୍ୟୁଟି ଆଉ ପାୱାର ବିଷୟରେ 149ରେ ମେନସନ ଅଛି। କିନ୍ତୁ ଜମା ବି କନଫ୍ୟୁଜନ ହବନି। ଯଦି କେଗ୍ ଗୋଟେ ଜଣେ ରହିବେ ବୋଲି, ଏଟା କେତେ ନମ୍ବର ଆର୍ଟିକଲ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଛି ନା ଆର୍ଟିକଲ ନମ୍ବର 148ରେ।
ହେଲା, 149 ତାଙ୍କର ଯୋଉ ପାୱାର ଡ୍ୟୁଟି ବିଷୟରେ ମେନସନ୍ ଅଛି। ମତେ ଜଣେଇବେ ବର୍ତ୍ତମାନ ଆପଣଙ୍କର ହୋମୱାର୍କ ରହିଲେ ଆପଣଙ୍କ ପାଇଁ ଡିଅର, ଯେ ବର୍ତ୍ତମାନ ନାଉ କିଏ କେଗ୍ ଅଛନ୍ତି, ସିଏଜି ବର୍ତ୍ତମାନ କିଏ? ହେଲା, ଜଣେଇବେ କି ନାହିଁ? ଆଚ୍ଛା, ଆଉ କ'ଣ ଜାଣିବେ? ଯେମିତିକି ଆପଣ ଜାଣିଥିବେ ଆର୍ଟିକଲ 151 ଆର୍ଟିକଲ କ'ଣ ନା ସେଇ କେଗ୍ଙ୍କର ଅଡିଟ୍ ରିପୋର୍ଟ ବିଷୟରେ। ଅଡିଟ୍ ରିପୋର୍ଟ ଦେଖନ୍ତୁ, ଯାହା ବି ଅଛି ସବୁ କିଛି ଜିନିଷ କନଷ୍ଟିଟ୍ୟୁସନରେ ଅଛି। ପାୱାର କେମିତି କ'ଣ, କୋଉ ପାୱାରକୁ କେମିତି ହ୍ୟାଣ୍ଡେଲ କରିବେ, ଇଏ କରିବେ, ସେ କରିବେ, ସବୁ ଜିନିଷ କିଛି ମେନସନ୍ ଅଛି। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, when was the Panchayat Raj system introduced in India? Panchayat Raj ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ? 1945, 50 ନା 59 ନା 62? ତ ମନେ ରଖିଥିବେ, 1959 ମସିହାରେ ପଞ୍ଚାୟତ ରାଜ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ। ବୁଝିଲେ ନା? ତ ଯଦି ଆହୁରି ବାଗେଇକି ମନେ ରଖୁଛନ୍ତି, ମନେ ରଖନ୍ତୁ, ଅକ୍ଟୋବର 2 ତାରିଖ ଦିନ ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବହୁତ ପିଲାଙ୍କ ମନରେ ଡାଉଟ୍ ଯେ ପ୍ରଥମେ କୋଉଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆପଣଙ୍କ ନଗୋର ଡିଷ୍ଟ୍ରିକ୍ଟରେ, ନାଗପୁର ନୁହେଁ, ବୁଝିଲେ କି ନାଇଁ? ନଗୋର ଡିଷ୍ଟ୍ରିକ୍ଟ। ଲେଖିଦଉଛି, ପଡ଼େ ପରୀକ୍ଷାରେ ଯେ Panchayat Raj first introduced in Nagaur district. Nagaur ଡିଷ୍ଟ୍ରିକ୍ଟରେ ପ୍ରଥମେ ପଞ୍ଚାୟତ ରାଜ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନଗର ଡିଷ୍ଟ୍ରିକ୍ଟ ଅଛି କୋଉଠି ନା ଅଫ ରାଜସ୍ଥାନ। ରାଜସ୍ଥାନ। କ୍ଲିୟର? ବୁଝିଲେ କି ନାଇଁ? ମନେ ରହିଲା? ଆଚ୍ଛା, କେବେ ହେଇଥିଲା ଇଣ୍ଟ୍ରୋଡ୍ୟୁସ୍ ଏଠି ନା ଏଠି ହେଇଥିଲା ଅକ୍ଟୋବର 2 ତାରିଖ 1959 ବର୍ଷରେ ହେଇଥିଲା। ଆଚ୍ଛା, ଆଉ ଗୋଟେ ପଏଣ୍ଟ ମନେ ରଖିବେ ଯେ Panchayat Raj system constituted ବା constitutionalized through 73rd Amendment Act ଯେ କୋଉ ବର୍ଷ ଆସିଥିଲା ନା 1942 ମସିହା। ସେଇ ମ୍ୟୁନିସିପାଲିଟି ବି ସେଇ ବର୍ଷ ଆସିଥିଲା। ବାକି ସେ 74 ଆମେଣ୍ଡମେଣ୍ଟ ଆକ୍ଟ। ଆଉ ଗୋଟେ ଜିନିଷ ଏଇଟା ହୋମୱାର୍କ ଆପଣଙ୍କ ପାଇଁ ରହୁଛି ଡିଅର, ସବୁ ଜିନିଷ କହିଲେ ହବନି, ମୁଁ କହିଛି। ମତେ ଜଣେଇବେ ପଞ୍ଚାୟତ ରାଜ ସିଷ୍ଟମଟା କେତେଟା ମାନେ ପାର୍ଟ ଅଛି, ପଞ୍ଚାୟତ ରାଜ ସିଷ୍ଟମରେ କେତେଟା ପାର୍ଟ ଅଛି, ହେଲା କି ନାହିଁ? ମାନେ କେତେଟା ଫଙ୍କସନ ଅଛି? ଯେମିତି ମ୍ୟୁନିସିପାଲିଟିରେ କେତେଟା ଫଙ୍କସନ ଅଛି, ପଞ୍ଚାୟତ ରାଜରେ କେତେଟା ଫଙ୍କସନ ଅଛି, ବୁଝିପାରୁଛନ୍ତି କ୍ୱେଶ୍ଚନ ମୁଁ ଯାହା ପଚାରୁଛି? ଯଦି ଜାଣିପାରୁଛନ୍ତି ତାହେଲେ ମତେ ଆନ୍ସର ଦେବେ। ହେଲା ରେ? ଚାଲ। ଆଚ୍ଛା, which of the following is a good source of vitamin E? ଆଚ୍ଛା, ଭିଟାମିନ୍ ଇ ର ଗୁଡ୍ ସୋର୍ସ କୋଉଟା? ମିଟ୍, ମାଂସ ନା ହ୍ୱିଟ୍ ଗ୍ରାମ ଅଏଲ? ହଁ, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ଯୋଉଟା ଭିଟାମିନ୍ ଇ ପୁରା ଭରପୁର ମାତ୍ରାରେ ମିଳେ। ଯେମିତି ସନଫ୍ଲାୱାର, ଯୋଉ ସୂର୍ଯ୍ୟମୁଖୀ ତେଲ, ସେଠି ବି ଭିଟାମିନ୍ ଇ ମିଳେ। ମୁଁ ଆଉ ଲେଖିଦେଉଛି କେତେଟା, ଯେମିତିକି ସନଫ୍ଲାୱାର ଅଏଲ ହେଲା। ଭିଟାମିନ୍ ଇ ମାନେ କ'ଣ? ବ୍ୟୁଟି ଭିଟାମିନ୍, ବୁଝିଲେ ନା ନାଇଁ? ମନେ ରଖିଥିବେ। ଯେମିତିକି ଯୋଉ ସ୍ପିନାଚର ମିଳେ, ଯେମିତିକି କିୱି ରୁ ମିଳେ, କିୱି ଫ୍ରୁଟ୍ ଯୋଉ ରହିଲା। ଆରେ ଖାଲି କିୱି ଲେଖିଦେଲେ ଜାଣିପାରିବେନି। ଯେମିତିକି ଆଭୋକାଡୋରୁ ବି ମିଳେ, ବୁଝିଲେ ନା? ଆଲମଣ୍ଡରୁ ବି ତ ମିଳେ, କାହିଁକି ଛାଡ଼ିବା? ଆଲମଣ୍ଡ ଖାଇବା ନା ଆଉ, ଭିଟାମିନ୍ ଇ ଥାଏ ଭରପୁର ଆମାଉଣ୍ଟରେ। ଆଚ୍ଛା, ଭିଟାମିନ୍ ଇ ର କେମିକାଲ ନାଁ କ'ଣ ରେ? ନା ଭିଟାମିନ୍ ଇ ର କେମିକାଲ ନାଁ ହଉଛି ଟୋକୋଫେରଲ। ଦେଖନ୍ତୁ, ଏଇଠି ସବୁ କେମିକାଲ ନାଁ ଗୁଡ଼ା ମୁଁ ଲଗେଇ ଦେଇଛି। ଭିଟାମିନ୍ ଏ ର ରେଟିନଲ ହଉଛି ଆପଣଙ୍କର ବି ଆପଣଙ୍କର ଏଇଠି ଦେଖନ୍ତୁ, ବି ଥାୟାମିନ୍, B1, B2 ହଉଛି ରାଇବୋଫ୍ଲାଭିନ୍, B3 ହଉଛି ନିଆସିନ୍, B5 ହଉଛି ପେଣ୍ଟାଥୋନିକ୍, B6 ହଉଛି ପାଇରିଡକ୍ସିନ୍, B7 ହଉଛି ବାୟୋଟିନ୍, B9 ହଉଛି ଫୋଲିକ୍ ଏସିଡ୍। ଆଚ୍ଛା, ଯେମିତିକି ତାପରେ ବି ସଇଲା, ଏଇଟା ବି ପୁରା। ସି ହଉଛି ଆପଣଙ୍କର ଏସ୍କର୍ବିକ୍ ଏସିଡ୍, ଡି ହଉଛି କ୍ୟାଲସିଫେରଲ, ଆଉ ଇ ହଉଛି ଟୋକୋଫେରଲ, କେ ହଉଛି ଫାଇଲୋକୁଇନାଇନ୍। ହେଲା? ତ ଏଇଗୁଡ଼ା କେମିକାଲ ନାଁ ଗୁଡ଼ାକ ଏକଦମ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। ମୁଁ ଗୋଟିଏ ଜାଗା ରଖିଛି, ତ ରିଡ୍ ମାରିଦେବେ ତାକୁ, ହେଲା, ପିଡିଏଫରେ। ଚାଲନ୍ତୁ। ଆଚ୍ଛା, ପ୍ରାକ୍ଟିସ କରୁଛନ୍ତି ନା ନାଇଁ ଡିଅର? ହଁ, ପ୍ରାକ୍ଟିସର କମି ରଖୁନଥିବେ। ଯେମିତି ଯେତିକି ସେଟ୍ ପଇଲାଣି, ଯୋଉ 50ଟା ସେଟ୍ ଅଲରେଡି ପ୍ରାକ୍ଟିସ ସେଟ୍ ପକେଇ ସାରିଲେଣି, 50ଟାରୁ ଅଧିକା ପଡ଼ିଗଲାଣି ବୋଧେ। ତ ସେ ପ୍ରାକ୍ଟିସ ଯେମିତି ସବୁ ସେଟ୍କୁ ଇଣ୍ଡିଭିଜୁଆଲି ପ୍ରାକ୍ଟିସ କରୁଥିବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଟାଇମ୍ ଲାଗୁଛି କ୍ୱେଶ୍ଚନ ଦେଖିବାକୁ। କାରଣ ଯୋଉ କ୍ୱେଶ୍ଚନ ଗୁଡ଼ାକ ରିପିଟେଡଲି ପରୀକ୍ଷାରେ ପୂର୍ବ ବର୍ଷରେ ପଡୁଛି, ସେଇ କ୍ୱେଶ୍ଚନ ନେଇ ପ୍ରାକ୍ଟିସ ସେଟ୍ ଆପଣଙ୍କ ପାଇଁ ସେୟାର କରାହଉଛି। ତ ସେଇ ପ୍ରାକ୍ଟିସ ସେଟ୍ ଯେମିତି ଅବହେଳିତ କରୁନଥିବେ, ହେଲା? ଆଚ୍ଛା, ଚାଲନ୍ତୁ, ମୁଁ ଆଗକୁ ବି ଏକଦମ ଲାଷ୍ଟରେ ବତେଇଦେବି ପ୍ରାକ୍ଟିସ ସେଟ୍ କଥା, ଯୋଉମାନେ ନ ଜାଣିଛନ୍ତି। ଯୋଉମାନେ ଜାଣିଛନ୍ତି ତାକୁ ହାଲକାରେ ନଉନଥିବେ। ଆଚ୍ଛା, eastern most peak of the Himalayas is? Eastern most peak ହିମାଳୟର eastern most ପିକ୍କୁ କ'ଣ କହନ୍ତି? ତ ମନେ ରଖିଥିବେ, ନାମଚା ବରୁଆ ପର୍ବତ ବୋଲି କହନ୍ତି। ଆଚ୍ଛା, ସେଇ ନାମଚା ବରୁଆ ପର୍ବତ ତ ଅରୁଣାଚଳ ପ୍ରଦେଶରେ ଯୋଉଟା ଅଛି, ଅରୁଣାଚଳ प्रदेश, चल हम तुम्हें अरुणाचल प्रदेश घुमा के लेते हैं। देखिए, ଆରେ ହିନ୍ଦୀ ହେଲାନି ବୋଧେ ଠିକ। ତ ଦେଖ, ଯେମିତିକି କୈଳାସ ମାଉଣ୍ଟେନରୁ କ'ଣ ବାହାରିଛି ରେ? ଆପଣ କହିବେ ୟାରଲଙ୍ଗ ଟି ସାଙ୍ଗପୋ। ୟାରଲଙ୍ଗ ଟି ସାଙ୍ଗପୋ ଇଏ ହେଉଛି ଗୋଟେ ରିଭର। ସିଏ ଆସିକି ଅରୁଣାଚଳ ପ୍ରଦେଶ ମାଧ୍ୟମରେ ଦେଇକି ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଛି। ଯୋଉଠି ଅରୁଣାଚଳ ପ୍ରଦେଶରେ ଇଣ୍ଡିଆକୁ ଏଣ୍ଟ୍ରି ମାଇଲା, କୋଉ ଷ୍ଟେଟ୍ ଦେଇକି ଆପଣ ସାର୍? ଅରୁଣାଚଳ ପ୍ରଦେଶ ଦେଇକି। ଅରୁଣାଚଳ ପ୍ରଦେଶର କୋଉ ଜାଗାରେ ନା ଆପଣ କହିବେ ସାର୍, ଏଇଠି ଗୋଟେ ପର୍ବତ ଅଛି ଯୋଉଟା କି ହିମାଳୟର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ। ସେଇଟା କ'ଣ? ତାରି ନାଁ ହଉଛି ନାମଚା ବରୁଆ। ନାମଚା ବରୁଆ ହେଲା, ନାମଚା ବରୁଆ ପର୍ବତ। ତ ସେଇଠି ଏଣ୍ଟ୍ରି ମାରିଲା କିଏ ନା ୟାରଲଙ୍ଗ ଟି ସାଙ୍ଗପୋ। କିନ୍ତୁ ଆମେ ତାକୁ ୟାରଲଙ୍ଗ ଟି ସାଙ୍ଗପୋ ନ କହିକି ଯେତେବେଳେ ଆମର ଇଣ୍ଡିଆକୁ ଏଣ୍ଟ୍ରି ମାରିଲା, ତା ନାଁ ଆମେ ଦେଇଦେଲେ କ'ଣ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ରକୁ ଯେତେବେଳେ ତା ନାଁ ଦେଇଦେଲେ ବ୍ରହ୍ମପୁତ୍ର ବୋଲି, ସେଇ ସବୁଠୁ ଖୁସିର ଆସାମ ଦେଇକି ଫ୍ଲୋ କରିକି ଯାଇକି ବେ ଅଫ ବେଙ୍ଗଲରେ ପଡ଼ିଗଲା। କିନ୍ତୁ ଯିବା ପୂର୍ବରୁ ସେ ନାଁ କରିକି ଗଲା। କ'ଣ ନାଁ କଲା ନା ଗୋଟେ ରିଭରାଇନ୍ ଆଇଲ୍ୟାଣ୍ଡ କ୍ରିଏଟ୍ କଲା। ରିଭରାଇନ୍ ଆଇଲ୍ୟାଣ୍ଡ, ଯୋଉ ରିଭରାଇନ୍ ଆଇଲ୍ୟାଣ୍ଡଟା ହଉଛି ୱାର୍ଲଡର ସବୁଠୁ ବଡ ରିଭରାଇନ୍ ଆଇଲ୍ୟାଣ୍ଡ, ଯୋଉଟା କହୁଛନ୍ତି ମାଜୁଲି ଆଇଲ୍ୟାଣ୍ଡ। ମାଜୁଲି ଆଇଲ୍ୟାଣ୍ଡ ହେଲା, ଆସାମର ମାଜୁଲି ଆଇଲ୍ୟାଣ୍ଡ ଅଛି। ପରୀକ୍ଷାରେ ପଡେ କୋଉ ରିଭର ଉପରେ ଅଛି। ଆପଣଙ୍କ ସାର୍ ବ୍ରହ୍ମପୁତ୍ର ରିଭର। ଯଦି ଆହୁରି ଖେଳେଇ ହେଇକି ପକେଇଲା ଏକ୍ଜାମିନର, ଯେ ପଚାରିଦେବ, ବ୍ରହ୍ମପୁତ୍ର ନ ଦେଇକି ୟାରଲଙ୍ଗ ଟି ସାଙ୍ଗପୋ ବୋଲି ଅପସନ ଥିବ, ମାରିକି ଆସିବେ। ଏଇଟା ଆକ୍ଚୁଆଲି ତିବେତରୁ ବାହାରିଛି। ଆରେ समझ ଗଏ? ବୁଝିପାରିଲେ ତ? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, ହଁ, ମତେ କହିବେ, ଛାଡ଼ିବିନି ମୁଁ ଆଜି ହୋମୱାର୍କ ଭରିଦେବି। ୱେଷ୍ଟର୍ନ ମୋଷ୍ଟ ପଏଣ୍ଟକୁ କ'ଣ କହନ୍ତି? ପୁରା ୱେଷ୍ଟର୍ନ ପିକ୍ ପଏଣ୍ଟ କହିଦେଲି। ପିକ୍କୁ କ'ଣ କହନ୍ତି? ୱେଷ୍ଟର୍ନ ମୋଷ୍ଟ ପଏଣ୍ଟକୁ କ'ଣ କହନ୍ତି? ତ ଆପଣ କହିବେ ସାର୍ ନଙ୍ଗା ପର୍ବତ। ତ ସେଇ ହିସାବରେ ମତେ ଏକଥା ବି ଆପଣମାନେ ଜଣେଇବେ ଡିଅର, ଯେମିତିକି ଆମର ଦିଟା ହୋମୱାର୍କ ଦେବି ବୋଲି ଭାବିଥିଲି, ଦେଲିନି। ମୁଁ ଏଇଠି କହୁଛି, ଆମର ସଦର୍ନ ମୋଷ୍ଟ ପଏଣ୍ଟ କୋଉଟା? ସଦର୍ନ ମୋଷ୍ଟ, ଆମ ଇଣ୍ଡିଆର most point and northern most point ଜଣେଇବେ ମତେ, ହେଲା। ସବୁ ହୋମୱାର୍କ ଆପଣଙ୍କ ପାଇଁ ରହୁଛି ଡିଅର, ପୁରା ଭରପୁର। ଦେଖନ୍ତୁ ଆରେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନଟା ଯେ who was the Nawab of Bengal during Battle of Plassey? Battle of Plassey ଟାଇମର ଯେ କିଏ ମାନେ କ'ଣ କହିଲେ ନବାବ ଥିଲେ, ହେଲା କି? ତ କିଏ ଥିଲେ କହିଲେ? ମୀର କାସିମ ନା ଜାଫର ନା କିଏ? ଦେଖନ୍ତୁ, ମୁଁ ଫୋର୍ସ କରିପାରିବିନି, ମୁଁ ଆପଣଙ୍କୁ କହିପାରିବି ଡିଅର ପଢ ବୋଲି, ଆଉ ଏଇ ଟାଇପର ପଢ ବୋଲି। ଆଉ ସେ କହିବାଟା ଯଦି ଭାବିବେ ନାହିଁ ସାର୍ ବୋଧେ ଏମିତି କହୁଛନ୍ତି, ପଢିବା ଦରକାର ନୁହେଁ, ନାଇଁ, ପଢିବା ଦରକାର ଡିଅର। ଏବେ ନ ପଢିବ ହଇରାଣ ହେଇଯିବ, କାରଣ ଇଏ ତ ଲାଷ୍ଟ ଚାନ୍ସ। ଏ ଚାନ୍ସ ଗଲା ପରେ ଆଉ ମିଳିବା କଷ୍ଟ ଚାନ୍ସ। ଆଚ୍ଛା, ଯୋଉ ନବାବ ବେଙ୍ଗଲ କିଏ ଥିଲେ ବ୍ୟାଟଲ ଅଫ ପ୍ଲାସି ଟାଇମର, ତାଙ୍କ ନାଁ କ'ଣ ନା ସିଏ ହଉଛନ୍ତି ସିରାଜୁଦ୍ଦୌଲା, ହେଲା କି? ଆଚ୍ଛା, ବ୍ୟାଟଲ ଅଫ ପ୍ଲାସି ହେଇଥିଲା କେବେରେ ନା ବ୍ୟାଟଲ ଅଫ ପ୍ଲାସି ଏ ରିସେଣ୍ଟଲି ଗୋଟେ କ୍ଲାସ ପୁରା ପିଓରଲି ସବୁ ଆପଣଙ୍କର ମାନେ କ'ଣ କହିଲେ ୱାର ଆଉ ବ୍ୟାଟଲ ଉପରେ ନେଇଥିଲି। War and battle by Crack Government Exam ମାରିକି ସାରିଦେବେ, by CG by Crack Government Exam ମାରିକି ସାରିଦେବେ, କାହିଁକି ନା ଯେତେ ବ୍ୟାଟଲ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ସାରି ଦେଇଯିବ 15-20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ବୋଧେ ସାରିଦେବେ, ହେଲା। ଯୋଉ ବ୍ୟାଟଲ ପ୍ଲାସିଟା ତାହେଲେ ହେଇଥିଲା କେବେରେ? ତ ଆପଣମାନେ ମନେ ରଖିବେ, 1757 ମସିହାରେ ବ୍ୟାଟଲ ପ୍ଲାସି ହେଇଥିଲା। କୋଉଠି ନା on the bank of river Bhagirathi. Bhagirathi ନଈ କୂଳରେ ହେଇଥିଲା ଯୁଦ୍ଧଟା। ଦେଖନ୍ତୁ, on which of the following areas is called as rim of fire? ଏଇ ଦେଖନ୍ତୁ, rim of fire, ring of fire ଯୋଉ କହୁଛନ୍ତି, ring, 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 ring of fire due to the existence of active volcano. Active volcano ଥିବାରୁ ରିଙ୍ଗ ଅଫ ଫାୟାର କୋଉ ଏରିଆଟା କହୁଛନ୍ତି? ରିମ୍ ଅଫ ଇଷ୍ଟ ଆଫ୍ରିକା ନା ରିମ୍ ଅଫ ପାସିଫିକ ନା ରିମ୍ ଅଫ ଇଷ୍ଟ ଆଫ୍ରିକା ନା କୋଉଟା? ସେଇଟା ହଉଛି ଆପଣଙ୍କ ରିମ୍ ଅଫ ପାସିଫିକ। ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। ଶୁଣ, ଏଠିକି ଆସ। କ୍ୱେଶ୍ଚନ ଏଠି ପଡେ ଯେ ଏ ଯୋଉ ପାସିଫିକ ଓସେନ, ପାସିଫିକ ଓସେନ ଇଏ ହଉଛି କ'ଣ କହିଲେ ଲାର୍ଜେଷ୍ଟ, ସବୁଠୁ ବଡ଼, ଲାର୍ଜେଷ୍ଟ ଏଣ୍ଡ ଡିପେଷ୍ଟ। ଯେତେ ଓସେନ ଅଛି ସବୁଠୁ ବଡ଼ ଆଉ ସବୁଠୁ ଗଭୀରିଆ ଓସେନ ଇନ୍ ଆର୍ଥ। ବୁଝିହେଲା? ଆଚ୍ଛା, ଆଉ କ'ଣ ଏଠି ପଏଣ୍ଟ ପଡେ? ସ୍ପେସିଫିକ ଓସେନ, ହେଲା କି, ହେଜ୍ One third of, ଏଇ ଯୋଉଗୁଡ଼ା ଡାଇରେକ୍ଟ ଏକ୍ଜାମରେ ପଡ଼େ, ମୁଁ ତାକୁ ଲାଇନିଂ କରି ଲେଖିଦେଉଛି। One third of land surface area, land surface area. ଯଦି ପରୀକ୍ଷାରେ ପଡୁଛି ଯେ ଲ୍ୟାଣ୍ଡ ସର୍ଫେସ୍ ଏରିଆର କେତେ ଅଂଶ ଆପଣଙ୍କର ପାସିଫିକ୍ ଓସେନ୍, ଆପଣଙ୍କର ୱାନ୍ ଥାର୍ଡ। ମନେ ରଖିଥିବେ, ୱାନ୍ ଥାର୍ଡ, ଏକ ତୃତୀୟାଂଶ। ବୁଝିହେଲା? ଆଚ୍ଛା, ସେଇଭଳିଆ ଆପଣଙ୍କର ଅଛି କ'ଣ ନା ମେରିଆନା ଟ୍ରେଞ୍ଚ। ମେରିଆନା ଟ୍ରେଞ୍ଚ ଜାଣିଥିବେ ଏ କଥା ନା ଜାଣିନାହାନ୍ତି? ଯଦି ନ ଜାଣିଛନ୍ତି, ଶୁଣନ୍ତୁ, ମୁଁ କହୁଛି। ମେରିଆନା ଟ୍ରେଞ୍ଚ ଲୋକେଟେଡ୍ କୋଉଠି ଅଛି ନା ଲୋକେଟେଡ୍ ଇନ୍ ସେଇ ପାସିଫିକ୍ ଓସେନ୍। ପରୀକ୍ଷାରେ ଡାଇରେକ୍ଟ ପଡ଼େ ଯେ ମେରିଆନା ଟ୍ରେଞ୍ଚ ଅଛି କୋଉଠି, ଆପଣଙ୍କ ସାର୍ ପାସିଫିକ୍ ଓସେନ୍। ଆଚ୍ଛା, ଯଦି ଏମିତି ପରୀକ୍ଷାରେ ପଡୁଛି ଯେ ସବୁଠୁ ବିଜିଏଷ୍ଟ ଓସେନ୍ କୋଉଟା ଅଫ୍ ୱାର୍ଲଡ, ୱାର୍ଲଡର ସବୁଠୁ ବିଜିଏଷ୍ଟ ଓସେନ୍ କୋଉଟା, ମନେ ରଖିଥିବେ ତା ନାଁ ସେ ହେଉଛି ଆଟଲାଣ୍ଟିକା ଓସେନ୍। ଆଟଲାଣ୍ଟିକ୍ ଓସେନ୍ ସବୁଠୁ ବିଜିଏଷ୍ଟ ଓସେନ୍। ତେଣୁ ଏଇ ଯେତିକି ପଏଣ୍ଟ କହିଲି, ସବୁ ପଏଣ୍ଟ ମନକୁ ପାଇଲା କି ନାହିଁ? ପାସିଫିକ୍ ଓସେନ୍ ସବୁଠୁ ଲାର୍ଜେଷ୍ଟ ଆଉ deepest ocean in earth, one third of the surface area cover କରି ରହିଛି। ମେରିଆନା ଟ୍ରେଞ୍ଚ ଲୋକେଟେଡ୍ ଅଛି ପାସିଫିକ୍ ଓସେନ୍ର। ବିଜିଏଷ୍ଟ ଓସେନ୍ ଯଦି ପରୀକ୍ଷାରେ ପଡୁଛି, ଆପଣମାନେ କାହାକୁ ମାରିବେ ଡିଅର? ମାରିବେ ସିଏ ହେଉଛି ଆଟଲାଣ୍ଟିକ୍ ଓସେନ୍। ବୁଝିହେଲା? ଯିବା ନେକ୍ସଟକୁ ଚାଲ। Which of the following cave of Odisha is a limestone cave? ୟା ଭିତରେ ମୋତେ କୁହନ୍ତୁ କୋଉଟା ଗୋଟେ ଲାଇମଷ୍ଟୋନ୍ କେଭ୍, ଖଣ୍ଡଗିରି ନା ରତ୍ନଗିରି ନା କୋଉଟା? ମନେ ରଖିଥିବେ, ସବୁଠୁ ଯୋଉ ଲାଇମଷ୍ଟୋନ୍ କେଭ୍ ହେଉଛି କୋଉଟା ନା ଆପଣଙ୍କର ଏଇଠି ଅଛି ଗୁପ୍ତେଶ୍ୱର କେଭ୍। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍, ଗୁପ୍ତେଶ୍ୱର କେଭ୍। ଆଚ୍ଛା, Gupteswar cave dedicated to whom? Dedicated to କୋଉ ଭଗବାନ ନା ଲର୍ଡ ଶିବ। ଭଗବାନ ଶିବଙ୍କୁ ଡେଡିକେଟେଡ୍ ହେଉଛନ୍ତି କିଏ ନା ଗୁପ୍ତେଶ୍ୱର କେଭ୍। ବୁଝିଲା ନା? ତ ସେଇଭଳିଆ ଯଦି ଆମେ ଏମିତି ଇଣ୍ଡିଆ ଆସ୍ପେକ୍ଟ ଦେଖିବା, in India the limestone cave କୋଉଟା ଆପଣଙ୍କ ସାର୍? ବୋରା କେଭ୍ ଗୋଟେ ଅଛି। ମୁଁ ଲେଖିଦେବି କି? ଦେଖନ୍ତୁ, ଇନ୍ ଇଣ୍ଡିଆ ମନେ ରଖିଥିବେ, ଦ ଲାଇମଷ୍ଟୋନ୍ କେଭ୍ କିଏ ନା ବୋରା କେଭ୍। ବୋରା କେଭ୍, ବୋରା କେଭ୍ ଆପଣଙ୍କର ଅଛି କୋଉଠି ନା ଆନ୍ଧ୍ରାରେ ଅଛି, ଆନ୍ଧ୍ରପ୍ରଦେଶ। ବୋରା କେଭ୍ ଯାଇଛ ନା ନାଇଁ କେବେ? ମୁଁ ଯାଇଛି ବୋରା କେଭ୍, ବୁଲିକି ଆସିଛି। ହେଲା କି ନାଇଁ? ଗୋଟେ ଗଭୀରିଆ ପୁରା ଏକଦମ ଭିତରୁ ଭିତରୁ ଯିବେ, ପାହାଚ ପାହାଚ ହେଇଛି, ଯାଇଥିବେ ୟାର, ନର୍ମାଲ ମାନେ ପ୍ରାୟତଃ ସମସ୍ତେ ହିଁ ଯାଉଛନ୍ତି, କିଛି ନାହିଁ। Pandit Hari Prasad Chaurasia was a famous playing which instrument? ଆଚ୍ଛା, ଫେମସ୍ ଲୋକ ଇଏ, କ'ଣ ବଜାନ୍ତି? ପଣ୍ଡିତ ହରିପ୍ରସାଦ ଚୌରସିଆ, ଇଏ ହେଉଛନ୍ତି ଚୌରସିଆ ବାବୁ, କ'ଣ ବଜାନ୍ତି ଆପଣଙ୍କ ସାର୍? ବାସୁରୀ ବଜାନ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ କି ନାହିଁ? ସେଇଭଳିଆ ଆପଣ ମନେ ରଖିଥିବେ ଯୋଉ ଆପଣଙ୍କର ଜାକିର ହୁସେନ, ଜାକିର ହୁସେନ, ଜାକିର ହୁସେନ ବଡ଼ ଫେମସ୍ ତବଲା ବାଦକ, ତବଲା ବଜାନ୍ତି, ତବଲା ବାଦକ ହେଲା। ସେଭଳିଆ ଆପଣଙ୍କର ଜାଣିଥିବେ ବିସ୍ମିଲ୍ଲା ଖାନ କ'ଣ ବଜାନ୍ତି ବିସ୍ମିଲ୍ଲା ଖାନ? ତ ଆପଣ ସେ ସେହେନାଇ ବଜାନ୍ତି, ସେହେନାଇ, ସେହେନାଇ ବଜାନ୍ତି ବିସ୍ମିଲ୍ଲା ଖାନ। ତବଲା ବଜାନ୍ତି ଜାକିର ହୁସେନ, ବାସୁରୀ ବଜାନ୍ତି କିଏ ନା ହରିପ୍ରସାଦ ଚୌରସିଆ। ହେଲା, ଚାଲନ୍ତୁ ଦେଖିଲେ କ୍ୱେଶ୍ଚନଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିଅର। ଯୋଉ IST, Indian Standard Time, the local time of which of the following cities? କୋଉ ସିଟି? ମନେ ରଖିଥିବେ ମିର୍ଜାପୁର। ମିର୍ଜାପୁର କୋଉଠି ଅଛି ନା ଉତ୍ତରପ୍ରଦେଶରେ ଅଛି। କ୍ଲିୟର? ଆଚ୍ଛା, ଯୋଉ IST calculate ହୁଏ କୋଉ ବେସିସରେ, କେତେ ଡିଗ୍ରୀରେ ଅଛି IST ଯାଇଛି ଆମ ଇଣ୍ଡିଆର? ତ ଆପଣ କହିବେ ସାର୍, 82 ହାଫ୍ ଡିଗ୍ରୀରେ ଆମ ଇଣ୍ଡିଆର ଏଇ ସିଟି ସବୁ ଦେଇକି କ୍ରସ୍ କରିକି ଯାଇଛି IST। ବୁଝିପାରିଲେ କି ନାହିଁ? ତ ସେ IST ଯାଇଛି କୋଉ ସିଟି ଦେଇକି ଆପଣଙ୍କ ସାର୍? ମିର୍ଜାପୁର, ୟୁପି ଦେଇକି ଯାଇଛି, ଯୋଉଟା near to Allahabad city, Allahabad in UP. ୟୁପିରେ ଯୋଉ ଆହ୍ଲାବାଦ ଅଛି, ତାରି ପାଖରେ ମିର୍ଜାପୁର ଯୋଉ ୟୁପି, ତାରି ପାଖ ଦେଇକି ଏ ଲାଇନଟା ଯାଇଛି। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ତ ଆପଣ ଆଉ ଗୋଟେ ଜିନିଷ ପଏଣ୍ଟ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜଣାଉଛି ଯେ IST ଯୋଉ ଦେଖୁଛନ୍ତି ଆପଣ, it is 5 hour, ପରୀକ୍ଷାରେ ପଡ଼େ କେତେ ଘଣ୍ଟା, 5 hour 30 minute ahead of GMT। ମାନେ କ'ଣ ନା Greenwich Mean Time, Greenwich Mean Time, GMT।
କେତେ ଘଣ୍ଟାର ବ୍ୟବଧାନ ଗ୍ରୀନୱିଚ୍ ମିନ୍ ଟାଇମ୍ଟି ଅଛି ନା 5 ଘଣ୍ଟା 30 ମିନିଟ୍। ତେଣୁ ଏଇ କ୍ୱେଶ୍ଚନଟାକୁ ଭାରି ଇମ୍ପୋର୍ଟାଣ୍ଟ, ଯେତେଟା ଷ୍ଟାର ମାରି ରଖିବେ ସେତେ କମ୍ ପଡ଼ିବ। ଆରେ ହେଲା, ବୁଝିଗଲା କି ନାଇଁ? ବାସ୍, ଏଇଆ ଥିଲା ପୁରା କ୍ଲିୟର କଟ୍ ଡିସ୍କସନ୍। ଯେତେ ସମ୍ଭବ କ୍ଲିନଲି ସାରିଲି। ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ, କୌଣସି ପ୍ରକାର ହେଜିଟେସନ୍ ଆଣିବେନି। ଯେତିକି କ୍ଲାସ୍ ମୁଁ କରୁ ସବୁ କରନ୍ତୁ, କୌଣସି ବହି ପଢ଼ିବାକୁ ପଡ଼ିବନି। ଆଉ ଯେଉଁ ପ୍ରାକ୍ଟିସ୍ ସେଟ୍, ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି, ଯେତେ ସବୁ ପ୍ରାକ୍ଟିସ୍ ସେଟ୍ କରୁଛି, ସେ ପ୍ରାକ୍ଟିସ୍ ସେଟ୍କୁ ଆପଣମାନେ ନିଜେ କରିବେ ବସିକି। ତାର ଏନ୍ସାର ମୁଁ ଆପଣଙ୍କୁ ଦେଇଦେଉଛି, ବୁଝିଲେ କି ନାହିଁ? ସାଙ୍ଗର ପ୍ରାକ୍ଟିସ୍ ସେଟ୍ ସାଙ୍ଗରେ, ତେଣୁ ନିଜେ କରିକି ଏନ୍ସାରକୁ ମିଳେଇବେ। ପ୍ଲସ୍ ଯେଉଁ ମୋକ୍ ଟେଷ୍ଟ, ପୁରା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପକେଇଛି, ତାକୁ ଡିସ୍କସନ୍ କରିକି ମାନେ ନିଜେ କରିବେ ପୁରା ଫୁଲ୍ ଲେନ୍ଥର। ଆହୁରି ଏକ୍ଜାମ୍ ଆସିଗଲେ ଆହୁରି ଫୁଲ୍ ଲେନ୍ଥ ପକା ହବ। ପ୍ଲସ୍ ଯେତେ ମୁଁ କ୍ଲାସ୍ ନେଉଛି ସବୁଥିର ପିଡିଏଫ୍। ଆସନ୍ତୁ ମୁଁ ଆପଣଙ୍କୁ ସେ ଗ୍ରୁପ୍ ବିଷୟରେ ଜଣେଇ ଦେଉଛି। ପୁରା ଡେଡିକେଟେଡ୍ ଗ୍ରୁପଟେ, ତ ଆପଣ ଜାଣିପାରିବେ ନିଶ୍ଚିତ। ଦେଖିବେ କେତେ ହେଭିଲି ସେ ଗ୍ରୁପ୍ ଚାଲିଛି। ଦେଖନ୍ତୁ, ମୁଁ ବତଉଛି, ଆସନ୍ତୁ କରିକି ସାରିଦେବା କ୍ଲାସଟା। ଦେଖିବେ, ଶୁଣନ୍ତୁ, କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ୍ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ୍ ଗ୍ରୁପ୍ କ୍ରିଏଟ୍ କରିଛି, ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି। କମ୍ ସେ କମ୍ ଏହାକୁ ପକେଇବା, ଏକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ୍ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ୍ ସେଟ୍, ଯେମିତି କହିଲି ସବୁ ଜିନିଷର ପ୍ରାକ୍ଟିସ୍ ସେଟ୍ ଦରକାର, ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ୍ ସେଟ୍ ଅଲରେଡି ପକେଇ ସାରିଲିଣି। ଆହୁରି ଆଗକୁ କେତେ ପ୍ରାକ୍ଟିସ୍ ସେଟ୍ ପଡ଼ିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି। ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ। କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ୍ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୁଡ଼ାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ସେ ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ।